Hello, hello, hello friends, Jay Jagannath. Welcome to PK Study IQ ଚ୍ୟାନେଲକୁ। ଆଜି ଆମେ ଫାଷ୍ଟ ଇନ୍ ଇଣ୍ଡିଆ ବିଷୟରେ ପଢ଼ିବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେକୌଣସି ଏକ୍ଜାମ୍ ପାଇଁ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। କିଏ ଅଛନ୍ତି? ହ୍ୟାଲୋ, ଶୁଭୁଛି? ସନ୍ଦୀପ କୁମାର, କ୍ଲିୟର ହେଲା ସାଉଣ୍ଡ? ହ୍ୟାଲୋ ସନ୍ଦୀପ, ଶୁଭାଯାଉଛି? କ୍ଲିୟର ଶୁଭାଯାଉଛି? Very good evening Priyanka ଭାଇ, ଭେରି ଗୁଡ୍ ଇଭିନିଂ। ଶୁଭାଯାଉଛି କି? ସାଉଣ୍ଡ କ୍ଲିୟର ଆସୁଛି? ଠିକ ଅଛି, ଠିକ ଅଛି, ଭେରି ଗୁଡ୍, thank you. ଚାଲନ୍ତୁ ଷ୍ଟାର୍ଟ କରିବା ଫାଷ୍ଟ ଇନ୍ ଇଣ୍ଡିଆ। ଦେଖନ୍ତୁ, ଗୋଟେ ଗୋଟେ ଦେଖନ୍ତୁ। ଫାଷ୍ଟ ଇନ୍ ଇଣ୍ଡିଆରେ first Governor General of Bengal, ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ କିଏ? ଫାଷ୍ଟ ଗଭର୍ଣ୍ଣର, ଯଦି ଆପଣ ଜାଣିଛନ୍ତି ତାହେଲେ ଆନ୍ସର ଦିଅନ୍ତୁ। First Governor General of Bengal କିଏ ନା ଲର୍ଡ କ୍ଲାଇଭ। ଲର୍ଡ କ୍ଲାଇଭ ହେଉଛନ୍ତି ପ୍ରଥମ ଗଭର୍ଣ୍ଣର। ଯଦି ଖାଲି ଗଭର୍ଣ୍ଣର ପଚାରିଲା ତାହେଲେ ବେଙ୍ଗଲର ଯଦି ପ୍ରଥମ ଗଭର୍ଣ୍ଣର ପଚାରିବ ତାହେଲେ ହବ ଲର୍ଡ କ୍ଲାଇଭ ହବ। ଯଦି ଲାଷ୍ଟ ଗଭର୍ଣ୍ଣର ଅଫ ବେଙ୍ଗଲ କିଏ? ୱାରେନ୍ ହେଷ୍ଟିଂ। ଗଭର୍ଣ୍ଣର ଜେନେରାଲ ଆଉ ଆସିନି, ଖାଲି ଗଭର୍ଣ୍ଣର ହେଲେ କି। ଯଦି first Governor of Bengal Lord Clive and last Governor of Bengal ହେଇଗଲେ ନା ୱାରେନ୍ ହେଷ୍ଟିଂ। ତାପରେ ନେକ୍ସଟ ଦେଖିବା First Governor General of Bengal. First Governor General of Bengal କିଏ? ଏଠି କ'ଣ ଆସିଲା? ଗଭର୍ଣ୍ଣର ଜେନେରାଲ ଆସିଲା। ସେଠି ଥିଲା ଖାଲି ଗଭର୍ଣ୍ଣର ଥିଲା, ଏଠାରେ ଆସିଲା ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ କିଏ ନା Warren Hastings. Volume clear, okay, thank you. ଠିକ ଅଛି, ଠିକ ଅଛି ଅକ୍ଷୟ ମଲ୍ଲିକ, thank you. ଚାଲନ୍ତୁ ଦେଖନ୍ତୁ, ହେଲେ କି ଏଇଟା ଗଭର୍ଣ୍ଣର ହେଲା, ଏଇଟା ବି ଗଭର୍ଣ୍ଣର ହେଲା। ଦେନ୍ ଏଇଟା ଆସିଲା କ'ଣ? Governor General of Bengal. ବେଙ୍ଗଲର ହିଁ ଗଭର୍ଣ୍ଣର ଜେନେରାଲ ଆସିଲା କିଏ ନା ୱାରେନ୍ ହେଷ୍ଟିଂ। ଠିକ ଅଛି, ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଯଦି ପଚାରିବ ତାହେଲେ କ'ଣ ହବ? ୱାରେନ୍ ହେଷ୍ଟିଂ ହବ। ତାପରେ ନେକ୍ସଟ ଦେଖିବା First Governor General of India. ହେଲା କି ବେଙ୍ଗଲର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ୱାରେନ୍ ହେଷ୍ଟିଂ। ଯଦି ଇଣ୍ଡିଆର ପଚାରିଲା ଗଭର୍ଣ୍ଣର ଜେନେରାଲ କିଏ ହବ ନା ୱିଲିୟମ ବେଣ୍ଟିକ୍। କ'ଣ ହବ? ୱିଲିୟମ ବେଣ୍ଟିକ୍ ହବ କ'ଣ ନା ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ। ବୁଝା ପଡୁଛି? ଗଭର୍ଣ୍ଣର ଜେନେରାଲ ଅଫ ଯଦି ବେଙ୍ଗଲ ପଚାରିଲା ୱାରେନ୍ ହେଷ୍ଟିଂ ହେଲା, ଦେନ୍ ଯଦି ଇଣ୍ଡିଆ ପଚାରିବ ତାହେଲେ ୱିଲିୟମ ବେଣ୍ଟିକ୍ ହବ। I think clear ହେଇଥିବ। ଠିକ ଅଛି, ନେକ୍ସଟ ଚାଲନ୍ତୁ। ଦେଖନ୍ତୁ, ନେକ୍ସଟ ପଚାରୁଛି last Governor General of first Viceroy of India କିଏ ନା ଲର୍ଡ କ୍ୟାନିଂ। ଲର୍ଡ କ୍ୟାନିଂ କ'ଣ ହଉଛନ୍ତି? Last Governor General and first Viceroy of India କିଏ? Lord Canning. ତ ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ? William Bentinck. First Governor General of India ହେଲେ William Bentinck and last Governor General of India and first Viceroy କିଏ ନା ଲର୍ଡ କ୍ୟାନିଂ। ଠିକ ଅଛି, ଦେଖିବା ନେକ୍ସଟ। ଠିକ ଅଛି, ନେକ୍ସଟ ଦେଖନ୍ତୁ, First President of Indian National Congress, INC means Indian National Congress first president କିଏ? ତ ଫାର୍ଷ୍ଟ ପ୍ରେସିଡେଣ୍ଟ ହଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ। କେବେ ହେଇଥିଲେ ନା 1885 ମସିହାରେ ହେଇଥିଲେ। ଆଇଏନସି କେବେ ଫର୍ମେସନ ହେଇଥିଲେ ପିଲାମାନେ? କିଏ କହିପାରିବ ଆନ୍ସର? କମେଣ୍ଟ ସେକ୍ସନରେ ଦିଅନ୍ତୁ। ହଁ, ବନିତା ଦାସ, ଆନ୍ସର କୁହନ୍ତୁ। ଆଇଏନସି ର ଫର୍ମେସନ କେବେ ହେଇଥିଲା? ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଫର୍ମେସନ କେବେ ହେଇଥିଲା? କିଏ ଜାଣିଛନ୍ତି ଯଦି ଆନ୍ସର କୁହନ୍ତୁ କମେଣ୍ଟ ସେକ୍ସନରେ। ମୁଁ କହିଦଉଛି ହେଲେ ଆଇଏନସି ର ଫର୍ମେସନ କେବେ ହେଇଥିଲା ନା 1885 ମସିହାରେ ହେଇଥିଲା। ଠିକ ଅଛି, ଚାଲନ୍ତୁ ନେକ୍ସଟ ଦେଖନ୍ତୁ। ଫାର୍ଷ୍ଟ, ହଁ, very good. First and last Indian Governor General of independent India, ମାନେ ଭାରତ ସ୍ୱାଧୀନ ହେଲା ପରେ ଫାର୍ଷ୍ଟ ଆଉ last Governor General of India କିଏ ନା ଶ୍ରୀ ରାଜଗୋପାଳାଚାରୀ ହେଉଛନ୍ତି first and last Governor General of independent India. ମାନେ ଭାରତ ସ୍ୱାଧୀନ ହେଲା ପରେ ପ୍ରଥମ ଆଉ ଶେଷ ଗଭର୍ଣ୍ଣର ଜେନେରାଲ କିଏ ନା ସି ରାଜଗୋପାଳାଚାରୀ। ଠିକ ଅଛି, ହଁ, ଠିକ ଅଛି। ଅକ୍ଷୟ ମଲ୍ଲିକ, ବନିତା, ପ୍ରିୟଙ୍କା, ଭେରି ଗୁଡ୍। କ'ଣ? 1885 ମସିହାରେ ଆଇଏନ୍ସିର ଫର୍ମେସନ ହେଇଥିଲା। ନେକ୍ସଟ ଦେଖନ୍ତୁ, first Indian to pass ICS, Indian Civil Service ICS କିଏ ପ୍ରଥମେ ପାସ୍ କରିଥିଲେ ନା ସତ୍ୟେନ୍ଦ୍ରନାଥ ଟାଗୋର। ଏଗୁଡ଼ାକ ଆମେ ଡିସ୍କସ୍ କରିବା, ତାପରେ କିଛି କ୍ୱେଶ୍ଚିନ୍ ଅଛି, ହେଲା କି? ସେ କ୍ୱେଶ୍ଚିନ୍ ମଧ୍ୟ ଆମେ ଡିସ୍କସ୍ କରିବା। ଏବେ ଆମେ ୟାର ଯାହା ବି ଥିଓରି ପାର୍ଟଟା ଅଛି ଟିକେ ଡିସ୍କସ୍ କରିଦେଉଛନ୍ତି। ୟା ପରେ ଆମେ ୟାର ଅଛି କ୍ୱେଶ୍ଚିନ୍ ଆନ୍ସର ଗୁଡ଼ାକ ଅଛି, ଆମେ ଡିସ୍କସ୍ କରିବା। କିଏ ନା ସତ୍ୟେନ୍ଦ୍ରନାଥ। ନେକ୍ସଟ ଦେଖିବା। ଏଇଟା ହେଲା first Indian to ICS pass କିଏ ହେଲେ? ସତ୍ୟେନ୍ଦ୍ରନାଥ ଟାଗୋର ହେଲେ। ନେକ୍ସଟ ଦେଖନ୍ତୁ, first Governor General of India after independence and last British Governor General of India. ମାନେ ଇଣ୍ଡିପେଣ୍ଡେନ୍ସ ପରେ ପ୍ରଥମ Governor General and last British Governor General କିଏ ନା ଲର୍ଡ ମାଉଣ୍ଟବେଟନ। ଠିକ ଅଛି, ଲର୍ଡ ମାଉଣ୍ଟବେଟନ ହେଉଛନ୍ତି first Governor General of India after independence, ମାନେ ଭାରତ ସ୍ୱାଧୀନ ହେଲା ପରେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ଆଉ ଲାଷ୍ଟ ବ୍ରିଟିଶ ମାନଙ୍କ ମଧ୍ୟରେ କିଏ ନା ଲର୍ଡ ମାଉଣ୍ଟବେଟନ। ଠିକ ଅଛି, ତାପରେ ନେକ୍ସଟ ଦେଖିବା, first Indian cosmonaut to go space, ମାନେ କିଏ ପ୍ରଥମେ ମହାକାଶକୁ ଯାଇଥିଲେ? କେଉଁ ଇଣ୍ଡିଆନ, କେଉଁ ଭାରତୀୟ ପ୍ରଥମେ ମହାକାଶକୁ ଯାଇଥିଲେ? କିଏ ନା ରାକେଶ ଶର୍ମା ଯାଇଥିଲେ ମହାକାଶକୁ। ଠିକ ଅଛି, ଆପଣ ଆନ୍ସର ଗୁଡ଼ା ବି ଲେଖିଦେଲେ ଭଲ ରହିବ। ଠିକ ଅଛି, ପ୍ରାକ୍ଟିସ ବି ହେଇଯିବ। କମେଣ୍ଟ ସେକ୍ସନରେ ଯଦି ଜାଣିଛନ୍ତି ଆନ୍ସର ଲେଖିଦିଅନ୍ତୁ, ଅଦରୱାଇଜ ମୁଁ ଆନ୍ସର ବି କହୁଛି, ଲେଖିଦେବେ। ହଁ ପ୍ରଶାନ୍ତ, ଭେରି ଗୁଡ୍ ଇଭିନିଂ। ଠିକ ଅଛି, ମୁଁ କହିଲି କ'ଣ ନା ଫାର୍ଷ୍ଟ ଇଣ୍ଡିଆନ କସ୍ମୋନଟ୍ ମାନେ ଗୋ ଇନଟୁ ସ୍ପେସ୍, ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ କିଏ ନା ରାକେଶ ଶର୍ମା। ଠିକ ଅଛି, କମେଣ୍ଟ ସେକ୍ସନରେ ଲେଖିଦେଲେ ଆହୁରି ବେଟର ରହିବ ଆନ୍ସର ଗୁଡ଼ାକ। ଠିକ ଅଛି, ଚାଲନ୍ତୁ ନେକ୍ସଟ ଦେଖିବା। First temporary president of the Constituent Assembly. Constituent ଆସେମ୍ବଲିର temporary president କିଏ ଥିଲେ? ଯୋଉ ଯାଇକି ଆମର କନଷ୍ଟିଟ୍ୟୁସନ ତିଆରି ହେଇନଥିଲା, ତା ପୂର୍ବରୁ କ'ଣ ହେଇଥିଲା? ଗୋଟେ ଟେମ୍ପୋରାରୀ ପ୍ରେସିଡେଣ୍ଟ କରାଯାଇଥିଲା। ସେ କିଏ ନା ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା ହେଉଛନ୍ତି first temporary president of Constitution of India. ଠିକ ଅଛି, ନେକ୍ସଟ ଦେଖିବା, first Commander in Chief of Free India. Commander of Chief of Free ଇଣ୍ଡିଆର କମାଣ୍ଡର ଅଫ ଚିଫ୍ କିଏ ନା R M K M Cariappa. K M Cariappa ହେଉଛନ୍ତି Commander Chief of Free India, means Bharat ସ୍ୱାଧୀନ ହେଲା ପରେ। ଠିକ ଅଛି, I think clear ହେଇଥିବ। ନେକ୍ସଟ ଦେଖନ୍ତୁ, first Indian Nobel Prize winner କିଏ ନା ରବୀନ୍ଦ୍ରନାଥ ଟାଗୋର। ଠିକ ଅଛି, ମତେ ଆନ୍ସର କୁହନ୍ତୁ, ରବୀନ୍ଦ୍ରନାଥ ଟାଗୋରଙ୍କୁ କୋଉଥିପାଇଁ ନୋବେଲ ପ୍ରାଇଜ ମିଳିଥିଲା? ଲିଟରେଚରରେ କୋଉଥିପାଇଁ ତାଙ୍କୁ ନୋବେଲ ପ୍ରାଇଜ ମିଳିଥିଲା? ସେ କ'ଣ ଲେଖିଥିଲେ? ଆନ୍ସର କୁହନ୍ତୁ। ହଁ, ଭେରି ଗୁଡ୍। ହଁ, ଭେରି ଗୁଡ୍ ପ୍ରିୟଦର୍ଶିନୀ ବେହେରା, ଭେରି ଗୁଡ୍। ଗୀତାଞ୍ଜଳି ପାଇଁ ତାଙ୍କୁ କ'ଣ ହେଇଥିଲା? ରବୀନ୍ଦ୍ରନାଥ ଠାକୁରଙ୍କୁ 1913 ମସିହାରେ କ'ଣ ହେଇଥିଲା? ତାଙ୍କୁ ନୋବେଲ ପ୍ରାଇଜ ମିଳିଥିଲା। ଭେରି ଗୁଡ୍। ଠିକ ଅଛି, ଚାଲନ୍ତୁ ନେକ୍ସଟ ଦେଖିବା। ଆଉ କ'ଣ ଦେଖନ୍ତୁ, first Indian judge of International Court of Justice. ଯେମିତିକି ଆମର ଇଣ୍ଡିଆର ଅଛି ସୁପ୍ରିମକୋର୍ଟ, ସେ ଟାଇପର ଜଜ୍ କ'ଣ ଇଣ୍ଟରନ୍ୟାସନାଲ ଗୋଟେ ଜଜ୍ ଅଛି, ମାନେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଜ୍ ଗୋଟେ କୋର୍ଟ ଅଛି। ସେ କୋର୍ଟର ଫାର୍ଷ୍ଟ ଇଣ୍ଡିଆନ ଜଜ୍ କିଏ ଥିଲେ? ଫାର୍ଷ୍ଟ ଇଣ୍ଡିଆନ ଜଜ୍ କିଏ ଥିଲେ ନା ଡକ୍ଟର ନାଗେନ୍ଦ୍ର ସିଂ ଥିଲେ ଫାର୍ଷ୍ଟ ଇଣ୍ଡିଆନ ଜଜ୍। ଠିକ ଅଛି, ନେକ୍ସଟ ଦେଖନ୍ତୁ, first Indian to get Bharat R May be R next page ଥିବ। ହଁ, ଦେଖନ୍ତୁ କ'ଣ, first Indian to get Bharat Ratna Award. First Indian ଯାହାକୁ ଭାରତ ରତ୍ନ ଆୱାର୍ଡ ମିଳିଥିଲା କିଏ ନା ଡକ୍ଟର ଏସ୍ ରାଧାକୃଷ୍ଣନଙ୍କୁ ମିଳିଥିଲା ଭାରତ ରତ୍ନ ଆୱାର୍ଡ। ଫାର୍ଷ୍ଟ ଭାରତ ରତ୍ନ ଆୱାର୍ଡ କାହାକୁ ମିଳିଲା? ଏସ୍ ରାଧାକୃଷ୍ଣନ। ନେକ୍ସଟ ଦେଖନ୍ତୁ, first field marshal. First field marshal କିଏ? ଏଗୁଡ଼ା ସବୁ ଆମେ ଥିଓରି ଦେଖୁଛନ୍ତି, ଥିଓରି କଲା ପରେ କ୍ୱେଶ୍ଚନ୍ସ ଅଛି ଲାଷ୍ଟକୁ, ହେଲା? ତାପରେ କ୍ୱେଶ୍ଚନ ଗୁଡ଼ାକ ଆମେ ଡିସ୍କସନ କରିବା। ଭେରି ଗୁଡ୍, ଠିକ ଅଛି ପ୍ରିୟଙ୍କା ବେହେରା, ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରା, ଠିକ ଅଛି, ରାଧାକୃଷ୍ଣନ। ନେକ୍ସଟ ଦେଖନ୍ତୁ, ଫାର୍ଷ୍ଟ ଫିଲ୍ଡ ମାର୍ଶାଲ କିଏ ନା ଜେନେରାଲ ମାନେକଶ, ଠିକ ଅଛି। ମାନେକଶ ହଉଛନ୍ତି କ'ଣ? First field marshal. Next ଦେଖନ୍ତୁ, the President of Constitution Assembly. Constituent ଆସେମ୍ବଲିର ମାନେ CA constituent ଆସେମ୍ବଲିର ପ୍ରେସିଡେଣ୍ଟ କିଏ? ଏବେ ଆମେ ପଢିଥିଲେ ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ ଥିଲେ ନା ଡକ୍ଟର ସଚିନ୍ଦ୍ରନାଥ ସିହ୍ନା। ବଟ୍ ଏଇଠି ଆର ପରମାନେଣ୍ଟ କିଏ ବା ପ୍ରେସିଡେଣ୍ଟ କିଏ ହେଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଲେ। ନେକ୍ସଟ ଦେଖିବା। ହଁ, ଠିକ ଅଛି। First Indian to swim across English Channel. ପ୍ରଥମ ଭାରତୀୟ ଯିଏକି ଇଂଲିଶ ଚ୍ୟାନେଲକୁ କ୍ରସ୍ କରୁଥିଲେ କିଏ ନା ମିହିର ସେନ। ଠିକ ଅଛି। ଏଗୁଡ଼ା ସବୁ ଆମେ କ'ଣ ଦେଖୁଛନ୍ତି? First in India in male category, ମାନେ ମେଲ୍ ମାନଙ୍କ ମଧ୍ୟରେ କିଏ ଫାଷ୍ଟ କରୁଛନ୍ତି ଇଣ୍ଡିଆରେ, ସେଗୁଡ଼ା ଆମେ ଦେଖୁଛନ୍ତି। ଠିକ ଅଛି। First Indian to get Jnanpith Award. ଠିକ ଅଛି। କାହାକୁ ପ୍ରଥମେ ଜ୍ଞାନପୀଠ ଆୱାର୍ଡ ମିଳିଥିଲା ନା ଜି ଶଙ୍କର କୁରୁପ। ଜି ଶଙ୍କର କୁରୁପଙ୍କୁ କ'ଣ ମିଳିଥିଲା ନା ଫାଷ୍ଟ ଜ୍ଞାନପୀଠ ଆୱାର୍ଡ ମିଳିଥିଲା। ଠିକ ଅଛି। ନେକ୍ସଟ ଦେଖିବା, First Muslim President of Indian Republic. Indian ରିପବ୍ଲିକର, ହଁ, ରାନୁ ପ୍ରଣାମ, ଭେରି ଗୁଡ୍ ଇଭିନିଂ ଗଣେଶ। ହଁ, ଠିକ ଅଛି। ଦେଖନ୍ତୁ, ଏବେ ଆମେ ଥିଓରି ଡିସ୍କସ୍ କରୁଛନ୍ତି, ୟା ପରେ ଆସିବ କ୍ୱେଶ୍ଚନ ଗୁଡାକ ଅଛି। ହେଲା, ଜିଡି କରନ୍ତୁ। ଠିକ ଅଛି, ଗୁଡ୍ ଇଭିନିଂ। ଠିକ ଅଛି। First Muslim President of Indian Republic କିଏ ପିଲାମାନେ ନା ଡକ୍ଟର ଜାକିର ହୁସେନ। ଠିକ ଅଛି। ତାପରେ ନେକ୍ସଟ ଦେଖିବା, First Indian to win Park Street Ocean Swimming Contest. Park Street Ocean Swimming Contest କାହାକୁ ମିଳିଥିଲା ନା ବିଦ୍ୟାନାଥ ବୈଦ୍ୟନାଥ ନାଥ, ବୈଦ୍ୟନାଥଙ୍କୁ ମିଳିଥିଲା। କ'ଣ? First Indian to win Park Street Ocean Swimmer Contest. Next ଦେଖିବା ଟିକେ। ଦେଖନ୍ତୁ, First Speaker of Lok Sabha important, ମନେ ରଖନ୍ତୁ, ଏଗୁଡ଼ା ବାରମ୍ବାର ଆସେ। ଏଗୁଡ଼ା କ'ଣ ନା ଜିବି ମାଲଭାଙ୍କର ହଉଛନ୍ତି ଫାଷ୍ଟ ସ୍ପିକର ଅଫ ଲୋକସଭା। ହେଲା କି? ସ୍ପିକର ମାନେ ବାଚସ୍ପତି। ପ୍ରଥମ ବାଚସ୍ପତି କିଏ ଥିଲେ ଆମ ଲୋକସଭାର ନା ଜିବି ମାଲଭାଙ୍କର। ଠିକ ଅଛି। ତାପରେ ନେକ୍ସଟ ଦେଖନ୍ତୁ, First person to make printing press popular in India. ମାନେ କିଏ ପ୍ରିଣ୍ଟିଂ ପ୍ରେସକୁ ପପୁଲାର କରୁଥିଲେ ଇଣ୍ଡିଆରେ ପ୍ରଥମେ? କିଏ? ଜେମ୍ସ ହିକି। ଜେମ୍ସ ହିକି କ'ଣ କରୁଥିଲେ? First person to make printing press popular in India କିଏ ନା ଜେମ୍ସ ହିକି। ଠିକ ଅଛି। ଆନ୍ସର ଜାଣିଥିଲେ ଲେଖନ୍ତୁ, ଅଦରୱାଇଜ ଲେଖିଦିଅନ୍ତୁ। ମୁଁ ଯାହା ବି ଆନ୍ସର କହୁଛି ବା ଯାହା ବି ପଢୁଛି, ସେଇଟା ଆପଣ କମେଣ୍ଟ ସେକ୍ସନ ଲେଖିଦେଲେ ପ୍ରାକ୍ଟିସ ବି ହେଇଯିବ। ନିକୁ, ଲେଖନ୍ତୁ, ଆନ୍ସର ଲେଖନ୍ତୁ। ନେକ୍ସଟ ଦେଖନ୍ତୁ, First Education Minister of India, independent India. Independent India ମାନେ ଭାରତ ସ୍ୱାଧୀନ ହେଲା ପରେ ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? କିଏ ନା ମୌଲାନା ଅବୁଲ କାଲାମ ଆଜାଦ। ଠିକ ଅଛି। ହଁ, ଆନ୍ସର ଲେଖନ୍ତୁ। ନେକ୍ସଟ ଚାଲନ୍ତୁ, First President of Indian Republic. Indian ରିପବ୍ଲିକର first president କିଏ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ହଉଛନ୍ତି First President of Republic India. ହଁ ପ୍ରିୟଙ୍କା, ଭେରି ଗୁଡ। ହଁ, ଅବୁଲ କାଲାମ ଆଜାଦ, ଠିକ ଅଛି। ହଁ, ନେକ୍ସଟ ଦେଖନ୍ତୁ, First Prime Minister of independent India. Independent ଇଣ୍ଡିଆର first PM, PM of India, first PM of India କିଏ? ପଣ୍ଡିତ ଜବାହରଲାଲ ନେହେରୁ। ଠିକ ଅଛି। ଚାଲନ୍ତୁ ନେକ୍ସଟ ଦେଖିବା, First Home Minister of independent India. Bharat ସ୍ୱାଧୀନ ହେଲା ପରେ ପ୍ରଥମ ହୋମ ମିନିଷ୍ଟର କିଏ ଥିଲେ ନା ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ବର୍ତ୍ତମାନର ହୋମ ମିନିଷ୍ଟର କିଏ ଅଛନ୍ତି? ବର୍ତ୍ତମାନ ପ୍ରେଜେଣ୍ଟ ହୋମ ମିନିଷ୍ଟର କିଏ ଅଛନ୍ତି? ପ୍ରେଜେଣ୍ଟ ହୋମ ମିନିଷ୍ଟର କିଏ ଅଛନ୍ତି? ହଁ, ଭେରି ଗୁଡ ଅମିତ ଶାହ। ଠିକ ଅଛି, ଭେରି ଗୁଡ। ଚାଲନ୍ତୁ କ୍ଲିୟର କରିବା। ନେକ୍ସଟ ଦେଖିବା, First Vice President of independent India. President ଦେଖିଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସେଇ ଟାଇପର ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ହଉଛନ୍ତି କିଏ? ଡକ୍ଟର ଏସ୍ ରାଧାକୃଷ୍ଣନ। ଠିକ ଅଛି। ୟାଙ୍କର ବର୍ଥଡେକୁ ଆମେ କେଉଁ ଦିବସ ରୂପେ ଆମେ ପାଳନ କରୁଛନ୍ତି? ଡକ୍ଟର ରାଧାକୃଷ୍ଣନଙ୍କ ବର୍ଥଡେକୁ କେଉଁ ଦିବସ ରୂପେ ଆମେ ପାଳନ କରୁଛନ୍ତି? ହଁ, ଭେରି ଗୁଡ। ଡକ୍ଟର ରାଧାକୃଷ୍ଣନଙ୍କ ବର୍ଥଡେକୁ ଆମେ, ହଁ, very good. Present Vice President Jagdeep Dhankhar, Teachers Day. ଠିକ ଅଛି, ଭେରି ଗୁଡ। ଟିଚର୍ସ ଡେ କେବେ ନା ସେପ୍ଟେମ୍ବର 5 ହେଲା ନ୍ୟାସନାଲ ଟିଚର୍ସ ଡେ। ନେକ୍ସଟ ମତେ କୁହନ୍ତୁ, International Teachers Day, International Teachers Day. Teachers Day କେବେ? ଇଣ୍ଟରନ୍ୟାସନାଲ ଟିଚର୍ସ ଡେ କେବେ? ସେପ୍ଟେମ୍ବର 5 ହେଉଛି National Teachers Day and International Teachers Day କେବେ? କିଏ ଜାଣିଛନ୍ତି? ଇଣ୍ଟରନ୍ୟାସନାଲ ଟିଚର୍ସ ଡେ କହିପାରିବେ? କମେଣ୍ଟ ସେକ୍ସନ ଲେଖନ୍ତୁ। ଇମ୍ପୋର୍ଟାଣ୍ଟ। ସେପ୍ଟେମ୍ବର 5 ହେଉଛି National Teachers Day, International Teachers Day କେବେ? ହଁ ଅକ୍ଷୟ, କୁହ, ଆନ୍ସର କୁହ। ଜାଣିନାହାନ୍ତି ବନ୍ଦା ଦାସ? ଠିକ ଅଛି, ମୁଁ କହିଦେଉ, ଶୁଣନ୍ତୁ। ଇଣ୍ଟରନ୍ୟାସନାଲ ଟିଚର୍ସ ଡେ ହେଉଛି ଅକ୍ଟୋବର 5, ଅକ୍ଟୋବର 5 ହେଲା। ଆଉ ମାସ ପରେ, ଆଉ ସେପ୍ଟେମ୍ବର ଆଉ ମାସ ପରେ। ହଁ, ବିଜୟଲକ୍ଷ୍ମୀ ଦ୍ୱାରା, ଠିକ ଅଛି, ଭେରି ଗୁଡ୍। 5 ଅକ୍ଟୋବର ହେଲା। 5 ଅକ୍ଟୋବର ହେଉଛି International Teachers Day. Very good. Next discuss କରିବା first chief of air staff. Air staff ମାନେ ଯୋଉ ଏୟାର ଫୋର୍ସ ଅଛି, ତାର ଫାର୍ଷ୍ଟ ଚିଫ୍ କିଏ ଥିଲେ ଦେଖିବା। କିଏ ଥିଲେ ନା ଏୟାର ମାର୍ଶାଲ ସାର୍ ଥୋମାସ ଏମହେର୍ଷ୍ଟ ହଉଛନ୍ତି first chief of air staff. ଠିକ ଅଛି। ଯଦି ଇଣ୍ଡିଆର ଦେଖିବା, ଇଏ ତ ହଉଛନ୍ତି ବ୍ରିଟିଶର। ତାପରେ ଇଣ୍ଡିଆର ଯଦି ଆମେ ଦେଖିବା, ହଁ ଅନିଲ ଗୌଡ଼, ଭେରି ଗୁଡ୍ ଇଭିନିଂ। ଦେଖନ୍ତୁ, ଇଣ୍ଡିଆରେ କିଏ? First Indian air chief of India. First Indian ଯଦି ପଚାରିବ, ଏୟାର ଚିଫ୍ ର ହେଡ୍ ଫାର୍ଷ୍ଟ ଇଣ୍ଡିଆନ ଯଦି ପଚାରିବ, କିଏ ନା ଏୟାର ମାର୍ଶାଲ ସୁବ୍ରତ ମୁଖାର୍ଜୀ। ଠିକ ଅଛି, ଏୟାର ମାର୍ଶାଲ ସୁବ୍ରତ ମୁଖାର୍ଜୀ। ନେକ୍ସଟ ଦେଖିବା first chief of army staff. Army staff ର ପ୍ରଥମ ଚିଫ୍ କିଏ ଥିଲେ? କିଏ ନା ଜେନେରାଲ ମହାରାଜ ଶ୍ରୀ ରାଜେନ୍ଦ୍ର ସିଂ ଜାଡେଜା। ଠିକ ଅଛି। ଆର୍ମି ଷ୍ଟାଫ ଯଦି ପଚାରିଲା କଣ ହବ ନା ରାଜେନ୍ଦ୍ର ସିଂ ଜାଡେଜା ହବ। ନେକ୍ସଟ ଦେଖିବା। ଦେଖନ୍ତୁ, ମୁଁ ଡିସ୍କସ୍ କଲା ବେଳେ ତାର ଆନ୍ସରଟା ବି ଆପଣ ଲେଖିଦିଅନ୍ତୁ କମେଣ୍ଟ ସେକ୍ସନରେ, ପ୍ରାକ୍ଟିସ ବି ହେଇଯିବ, ମନେ ବି ରହିଯିବ। ଠିକ ଅଛି। ଦେଖନ୍ତୁ, first chief of naval staff. Naval staff ର ଫାର୍ଷ୍ଟ ଚିଫ୍ କିଏ ଥିଲେ? କିଏ ନା vice admiral R D Kataria. ମାନେ first chief of naval chief, ନାଭାଲର ହେଲା, ନାଭାଲର ଫାର୍ଷ୍ଟ ଚିଫ୍ କିଏ ନା ଭାଇସ୍ ଆଡମିରାଲ ଆର ଡି କଟାରିଆ। ନେକ୍ସଟ ଦେଖିବା ଫାର୍ଷ୍ଟ ସିଡିଏସ୍ କିଏ? Chief of Defence Staff of India କିଏ ଅଛନ୍ତି? ସିଡିଏସ୍ କିଏ ଥିଲେ? ଫାର୍ଷ୍ଟ ସିଡିଏସ୍ କିଏ ଥିଲେ, ଯାହାଙ୍କର କି ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁ ହେଇଥିଲା? ଫାର୍ଷ୍ଟ ସିଡିଏସ୍ କିଏ? କମେଣ୍ଟ ସେକ୍ସନ ଲେଖନ୍ତୁ। General Bipin Rawat. Very good, General Bipin Rawat. Next ଦେଖିବା first person to get Paramvir Chakra. କାହାକୁ ପ୍ରଥମେ ପରମବୀର ଚକ୍ର ମିଳିଛି? କାହାକୁ ନା ମେଜର ସୋମନାଥ ଶର୍ମାଙ୍କୁ। କ'ଣ ମିଳିଛି ପ୍ରଥମ? ହଁ, very good Bijayalakshmi, Prashant. First person to get Paramvir Chakra କାହାକୁ ମିଳିଥିଲା ନା ସୋମନାଥ ଶର୍ମାଙ୍କୁ ପ୍ରଥମ ପରମବୀର ଚକ୍ର ମିଳିଥିଲା। ଠିକ ଅଛି। ନେକ୍ସଟ ଦେଖିବା first Indian scientist to get Nobel Prize. କେଉଁ ଭାରତୀୟ ସାଇଣ୍ଟିଷ୍ଟକୁ ପ୍ରଥମେ ନୋବେଲ ପ୍ରାଇଜ ମିଳିଲା? କିଏ ନା ସିଭି ରମନଙ୍କୁ ମିଳିଲା। ସାଇଣ୍ଟିଷ୍ଟ ମାନେ କେଉଁ ସାଇଣ୍ଟିଷ୍ଟକୁ ପ୍ରଥମେ ସିଭିଲ ନୋବେଲ ପ୍ରାଇଜ ମିଳିଛି? କାହାକୁ ନା ସିଭି ରମନଙ୍କୁ। ହଁ ନିକୁ, ଠିକ ଅଛି। ପେଡ୍ କୋର୍ସ ପାଇଁ ଦେଖିବା ପରେ କହିବି, ମୁଁ ଆନ୍ସର ଦେବି। ଠିକ ଅଛି, ଦେଖନ୍ତୁ ନେକ୍ସଟ। ନେକ୍ସଟ ଦେଖନ୍ତୁ, first scientist of Indian origin to get Nobel Prize in the field of medical science. ସେ ହେଉଛନ୍ତି ଇଣ୍ଡିଆନ ଓରିଜିନ ହେଇଥିବା ଫାର୍ଷ୍ଟ ସାଇଣ୍ଟିଷ୍ଟ ଯାହାକୁ ମେଡିକାଲ ସାଇନ୍ସରେ ତାଙ୍କୁ ନୋବେଲ ପ୍ରାଇଜ ମିଳିଥିଲା, ସେ ହେଉଛନ୍ତି ଡକ୍ଟର ହରଗୋବିନ୍ଦ ଖୁରାନା। ଠିକ ଅଛି। ଡକ୍ଟର ହରଗୋବିନ୍ଦ ଖୁରାନା କ'ଣ ମିଳିଲା ନା ମେଡିକାଲ ସାଇନ୍ସରେ ତାଙ୍କୁ ଫାର୍ଷ୍ଟ ଇଣ୍ଡିଆନ ଓରିଜିନକୁ ନୋବେଲ ପ୍ରାଇଜ ମିଳିଛି। ଯଦି ପ୍ରଥମ ସାଇଣ୍ଟିଷ୍ଟ ପଚାରିଲେ ସିଭି ରମନ, ଆଉ ଯଦି ଏଇଟା ପଚାରିଲା ଆମର ମେଡିକାଲ ସାଇନ୍ସରେ, ତାହେଲେ ହରଗୋବିନ୍ଦ ଖୁରାନା ହବ। ଠିକ ଅଛି। ନେକ୍ସଟ ଦେଖିବା first Chinese pilgrimage to visit India. କେଉଁ ଚାଇନିଜ ପିଲଗ୍ରିମେଜ ପ୍ରଥମେ ଇଣ୍ଡିଆକୁ ଭିଜିଟ କରିବାକୁ ଆସିଥିଲେ? ସେ ହେଉଛନ୍ତି ଫାହିଆନ। ଠିକ ଅଛି। କୋଉଠି ଆସିଲେ ନା ଚାଇନାରୁ ଆସିଥିଲେ ବା ଚାଇନିଜ ତ। ଠିକ ଅଛି। First scientist of India origin to win Nobel Prize in physics. ଫିଜିକ୍ସରେ କିଏ ଫାର୍ଷ୍ଟ ଇଣ୍ଡିଆନ ଓରିଜିନ ଯାହାକୁ ନୋବେଲ ପ୍ରାଇଜ ମିଳିଥିଲା? ସେ ହେଉଛନ୍ତି ସୁବ୍ରମଣ୍ୟ ଚନ୍ଦ୍ରଶେଖର। ଠିକ ଅଛି।
ନେକ୍ସଟ ଦେଖିବା, first NSA, National Security Adviser of India। ଇଣ୍ଡିଆର first NSA, National Security Adviser of India କିଏ ନା ବ୍ରଜେଶ ମିଶ୍ର ହେଉଛନ୍ତି first NSA of India। Next ଦେଖିବା, First Indian to win Stalin Award। Stalin Award ପ୍ରଥମେ କାହାକୁ ମିଳିଥିଲା? କିଏ ୱିନ୍ କରିଥିଲେ? ଫାର୍ଷ୍ଟ ଇଣ୍ଡିଆନ କିଏ ଷ୍ଟାଲିନ ଆୱାର୍ଡ? ଷ୍ଟାଲିନ ଆୱାର୍ଡ କାହାକୁ ମିଳିଥିଲା ନା ସୈଫୁଦ୍ଦିନ କିଚଲୁ। ସୈଫୁଦ୍ଦିନ କିଚଲୁଙ୍କୁ କ'ଣ ମିଳିଥିଲା ନା ଷ୍ଟାଲିନ ଆୱାର୍ଡ ମିଳିଥିଲା, first Stalin Award। First Indian to win Magsaysay Award। Magsaysay Award ପ୍ରଥମ ଭାରତୀୟ ଯାହାକୁ ମିଳିଥିଲା, ସେ ହେଉଛନ୍ତି ଆଚାର୍ଯ୍ୟ ବିନୋବା ଭବେ। ଠିକ ଅଛି, ଆଚାର୍ଯ୍ୟ ବିନୋବା ଭବେ। ବ୍ରଜେଶ ମିଶ୍ର, ଠିକ ଅଛି, ଭେରି ଗୁଡ। ନେକ୍ସଟ ଦେଖନ୍ତୁ, India first minister to resign from Union Cabinet। ଏମାନେ ପ୍ରଥମ ଭାରତୀୟ ଯିଏକି ୟୁନିୟନ କ୍ୟାବିନେଟରୁ ରିଜାଇନ୍ କରୁଥିଲେ କିଏ? ସେ ହେଉଛନ୍ତି ଶ୍ୟାମ ପ୍ରସାଦ ମୁଖାର୍ଜୀ। ଏଗୁଡ଼ା ସବୁ ଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେକୌଣସି ଏକ୍ଜାମରେ ଆସେ, ସେଟା ଷ୍ଟେଟ୍ ଲେଭେଲ ହଉ, ସେ ଆମର ସେଣ୍ଟ୍ରାଲ ଲେଭେଲ ହଉ। ଠିକ ଅଛି। ହଁ, ଭେରି ଗୁଡ ବିଜୟଲକ୍ଷ୍ମୀ ଦ୍ୱାରା ଆଚାର୍ଯ୍ୟ ମିଳିଥିଲା। ନେକ୍ସଟ ଦେଖନ୍ତୁ, ଇଣ୍ଡିଆ ଫାର୍ଷ୍ଟ ଇଲେକ୍ସନ କମିଶନର। ଇଣ୍ଡିଆର ପ୍ରଥମ ଇଲେକ୍ସନ କମିଶନର କିଏ ନା ସୁକୁମାର ସେନ ହେଉଛନ୍ତି ଫାର୍ଷ୍ଟ ଇଲେକ୍ସନ କମିଶନର। ଯଦି ଆମେ ଦେଖିବା, first Muslim president of INC। INC ର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ନା ବଦରୁଦ୍ଦିନ ତ୍ୟାବଜୀ। ଦେନ୍ ମତେ କୁହ, ଆଇଏନସି ର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଆଇଏନସି ର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଆଇଏନସି ର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଆନ୍ସର ଦିଅନ୍ତୁ, ଆଇଏନସି ର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଆଇଏନସି ର ଫର୍ମେସନ ହେଲା 1885ରେ, ତ ୟାର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ହଁ, ଭେରି ଗୁଡ, ଉମେଶ ଚନ୍ଦ୍ର ବାନାର୍ଜୀ। ଠିକ ଅଛି, ଠିକ ଅଛି, ଠିକ ଅଛି। ପ୍ରିୟଦର୍ଶନୀ, ପ୍ରଶାନ୍ତ, ବିଜୟଲକ୍ଷ୍ମୀ, ପ୍ରିୟଙ୍କା। ନେକ୍ସଟ ଦେଖିବା, first Chief Justice of India। ଇଣ୍ଡିଆର ପ୍ରଥମ ଚିଫ ଜଷ୍ଟିସ କିଏ ଥିଲେ ନା ଜଷ୍ଟିସ ହିରାଲାଲ ଜେ କାନିଆ ହେଉଛନ୍ତି first Chief Justice of India। Next ଦେଖିବା, first person to submit the proposal of Indian independence in the Congress session। First person ଯିଏକି submit proposal of Indian independence, Indian independence proposal ଯିଏ ଦେଇଥିଲେ, ତାଙ୍କ ନାଁ ହେଲା ମୌଲାନା ହସରତ ମୋହାନି। ଠିକ ଅଛି। ନେକ୍ସଟ ଦେଖିବା, ଦେଖନ୍ତୁ, ମୋଷ୍ଟ ଆସିଲେ ଇମ୍ପୋର୍ଟାଣ୍ଟ ଆସିଲେ କ'ଣ? First Indian to climb Mount Everest without oxygen। ବିନା ଅକ୍ସିଜେନରେ ଯିଏକି ମାଉଣ୍ଟେନ ମାନେ ମାଉଣ୍ଟ ଏଭରେଷ୍ଟ କ୍ଲାଇମ୍ବ କରୁଥିଲେ, ସେ ହେଉଛନ୍ତି ସେରପା ଫୁ ଡର୍ଜି। ଠିକ ଅଛି, ସେରପା ଫୁ ଡର୍ଜି, ଯିଏକି ୱିଥାଉଟ୍ ଅକ୍ସିଜେନରେ first Indian Mount Everest climb କରୁଥିଲେ। ଆଉ କିଛିଟା ଅଛି, ତାପରେ ଆମର କ୍ୱେଶ୍ଚିନ୍ ଆନ୍ସର ସେସନ ଷ୍ଟାର୍ଟ ହେଇଯିବ। ଠିକ ଅଛି, ସେଥିରେ ଆନ୍ସର ଦେବା ରେଡି ହେଇଯିବ, ଏ ଭିତରୁ ହିଁ ଆସିବ, ହେଲା, ମନେ ରଖିଦିଅନ୍ତୁ ଏଗୁଡ଼ାକ। ନେକ୍ସଟ ଦେଖନ୍ତୁ, first foreign recipient of the Bharat Ratna। ପ୍ରଥମ ଫରେନ୍ ମାନେ ବିଦେଶୀ, ଯାହାକୁ ମାନେ ଆଉଟ ଅଫ କଣ୍ଟ୍ରି ଲୋକଟା ଯାହାକୁ ଭାରତ ରତ୍ନ ମିଳିଥିଲା, ସେ ହେଉଛନ୍ତି ଖାନ ଅବଦୁଲ ଗଫର ଖାନଙ୍କୁ ମିଳିଥିଲା, first foreigner recipient of Bharat Ratna। Next ଦେଖିବା, first Indian recipient of Nobel Prize in Economics। ହେଲା, ଇକୋନୋମିକ୍ସରେ ପ୍ରଥମେ କାହାକୁ ମିଳିଥିଲା ନା ଡକ୍ଟର ଅମର୍ତ୍ୟ ସେନଙ୍କୁ ମିଳିଥିଲା। ଠିକ ଅଛି, ଅମର୍ତ୍ୟ ସେନ। ଯଦି ନେକ୍ସଟ ଦେଖିବା, ଫାର୍ଷ୍ଟ ଇଣ୍ଡିଆନ ପାଇଲଟ। ପ୍ରଥମ ଇଣ୍ଡିଆନ ପାଇଲଟ କିଏ ନା ଆରଜେଡି ଟାଟା। ଠିକ ଅଛି, ହଁ, ଭେରି ଗୁଡ। ହଁ, ଆନ୍ସର ବି ଲେଖୁଥାନ୍ତୁ, ମୁଁ ଯାହା ଡିସ୍କସ୍ କରୁଛି ସେ ତାର ଆନ୍ସର ବି ଲେଖୁଥାନ୍ତୁ, ପ୍ରାକ୍ଟିସ ବି ହେଇଯିବ। ନେକ୍ସଟ ଦେଖିବା, first Indian to reach Antarctica। Antarctica ପହଞ୍ଚିଥିବା ପ୍ରଥମ ପର୍ସନ ହେଉଛନ୍ତି ରାମ ଚରଣ। ଠିକ ଅଛି। ନେକ୍ସଟ ଦେଖିବା, first Deputy Prime Minister of India। ଇଣ୍ଡିଆର ପ୍ରଥମ ଡେପୁଟି ପ୍ରାଇମ ମିନିଷ୍ଟର କିଏ ନା ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଠିକ ଅଛି, ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ବର୍ଥଡେ କ'ଣ ନା ଅକ୍ଟୋବର 31, ଅକ୍ଟୋବର 31। ଅକ୍ଟୋବର 31କୁ କେଉଁ ଡେ ରୂପେ ଆମେ ଅବଜର୍ଭ କରୁଛନ୍ତି, କିଏ ଜାଣିଛନ୍ତି? ଅକ୍ଟୋବର 31କୁ ଆମେ କେଉଁ ଡେ ରୂପେ ଅବଜର୍ଭ କରୁଛନ୍ତି?
କିଏ ଜାଣିଛ ଆନ୍ସର ଦିଅନ୍ତୁ। ଅକ୍ଟୋବର 31କୁ ଆମେ କେଉଁ ଡେ ରୂପେ ଅବଜର୍ଭ କରୁଛନ୍ତି? ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ କ'ଣ କୁହାଯାଉଛି? ଆୟରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ହଁ, ୟୁନିଟି ଡେ। ହଁ, ୟୁନିଟି ଡେ, ଭେରି ଗୁଡ୍। ହଁ, ଷ୍ଟାଚ୍ୟୁ ଅଫ୍ ୟୁନିଟି। ହଁ, ତାଙ୍କର ଯୋଉ ଷ୍ଟାଚ୍ୟୁ ଅଛି, ସେ ଷ୍ଟାଚ୍ୟୁର ନାଁ କ'ଣ ହେଲା? ଷ୍ଟାଚ୍ୟୁ ଅଫ୍ ୟୁନିଟି ଅଛି। ତ ତାଙ୍କର ବର୍ଥଡେ ଅକ୍ଟୋବର 31କୁ ଆମେ କ'ଣ ଅବଜର୍ଭ କରୁଛନ୍ତି? ଆଜ୍ ଏ ୟୁନିଟି ଡେ ରୂପେ ଆମେ ଅବଜର୍ଭ କରୁଛନ୍ତି। ଠିକ ଅଛି, ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ବର୍ଥଡେ ଅକ୍ଟୋବର 31। ଠିକ ଅଛି, ଭେରି ଗୁଡ୍। ହଁ, ଭେରି ଗୁଡ୍। ବିଜୟଲକ୍ଷ୍ମୀ ପ୍ରସାଦ, ପ୍ରଶାନ୍ତ, ଜସ୍ମିନ, ପ୍ରିୟଙ୍କା। ଠିକ ଅଛି, ଚାଲନ୍ତୁ ନେକ୍ସଟ ଦେଖିବା। First Indian Prime Minister to resign from office, ମାନେ କେଉଁ ପ୍ରାଇମ ମିନିଷ୍ଟର ସେ ଅଫିସରୁ ରିଜାଇନ୍ ଦେଇଥିଲେ? କିଏ? ମୋରାରଜୀ ଦେଶାଇ। ଠିକ ଅଛି, ତାଙ୍କ ଟେନ୍ୟୁର ସରିନଥିଲା, ହେଲେ ବି ସେ କ'ଣ କରୁଥିଲେ? ରିଜାଇନ୍ ଦେଇଥିଲେ। କିଏ ନା ମୋରାରଜୀ ଦେଶାଇ। ଆମେ ନେକ୍ସଟ ଦେଖିବା, First President of India to die in office. Die in office ମାନେ ତାଙ୍କର ଟେନ୍ୟୁର ସମୟରୁ ହିଁ ଠିକ ଅଛି। First President of India to die in office, ଯିଏକି ଅଫିସରେ ଡାଇ କରିଥିଲେ, ମିନ୍ସ ତାଙ୍କର କାର୍ଯ୍ୟକାଳ ସମୟ ହିଁ ତାଙ୍କର ଡେଥ୍ ହେଇଥିଲା, ସେ ହେଉଛନ୍ତି ଡକ୍ଟର ଜାକିର ହୁସେନ। ହଁ, ଭେରି ଗୁଡ୍। ୟାର ଆନ୍ସର ଗୁଡ଼ା ଆପଣ କମେଣ୍ଟ ସେକ୍ସନ ଲେଖୁଥାନ୍ତୁ, ଆପଣ ପ୍ରାକ୍ଟିସ ବି ହେଇଯିବ। ଠିକ ଅଛି, ୟା ପରେ ଆସିଯିବ ଆମର କ୍ୱେଶ୍ଚନ ଆନ୍ସର ସେସନ। ଠିକ ଅଛି, ଆଉ ଅଳ୍ପ ରହିଲା ଡିସ୍କସନ ପାଇଁ ଥିଓରି। ନେକ୍ସଟ ଦେଖନ୍ତୁ, First man to climb Mount Everest twice, ଯିଏକି ପ୍ରଥମ ମେନ୍ ଯିଏକି ମାଉଣ୍ଟ ଏଭରେଷ୍ଟ ଦୁଇଥର କ୍ଲାଇମ୍ବ କରୁଥିଲେ, କିଏ? ନୱାଙ୍ଗ ଗମ୍ବୁ ସେରପା। ଠିକ ଅଛି, ନେକ୍ସଟ ଦେଖନ୍ତୁ, First Indian to reach South Pole, ପ୍ରଥମ ଭାରତୀୟ ଯିଏକି ସାଉଥ ପୋଲ ରିଚ୍ କରୁଥିଲେ, ସିଏ ହେଉଛନ୍ତି କଲୋନାଲ ଜେ କେ ବାଜାଜ। ଠିକ ଅଛି, ଏବେ ନେକ୍ସଟ ଦେଖିବା, First American President to visit India, ମାନେ ଆମେରିକାର କେଉଁ ପ୍ରେସିଡେଣ୍ଟ ପ୍ରଥମେ ଇଣ୍ଡିଆକୁ ଭିଜିଟ୍ କରୁଥିଲେ? ସିଏ ହେଉଛନ୍ତି ରାଇଟ୍ ଡାଭିଡ ଆଇଜେନହାୱାର। ଠିକ ଅଛି, ନେକ୍ସଟ ଦେଖିବା, First British Prime Minister to visit India, ମାନେ କେଉଁ ବ୍ରିଟିଶ ପ୍ରାଇମ ମିନିଷ୍ଟର ଇଣ୍ଡିଆକୁ ପ୍ରଥମେ ଭିଜିଟ୍ କରିଥିଲେ? ହାରଲ୍ଡ ମ୍ୟାକମିଲନ। ଠିକ ଅଛି, I think ଏଗୁଡ଼ା ଜାଣିନଥିବେ, ଏଗୁଡ଼ା ମନେ ରଖନ୍ତୁ। ୟା ପରେ କ୍ୱେଶ୍ଚନ ଆନ୍ସର ସେସନ ଷ୍ଟାର୍ଟ ହେଇଯିବ। ଠିକ ଅଛି, ଆଉ ଅଳ୍ପ ରହିଲା। First Indian to author to get Anderson Award, କାହାକୁ ଆଣ୍ଡରସନ ଆୱାର୍ଡ ମିଳିଥିଲା ନା ରସ୍କିନ ବଣ୍ଡକୁ ମିଳିଥିଲା। First Indian author to get Anderson Award. ଠିକ ଅଛି, ନେକ୍ସଟ ଦେଖିବା, First Indian to win World Billiards Trophy, କାହାକୁ ପ୍ରଥମେ ବିଲିୟର୍ଡ ଟ୍ରଫି ମିଳିଥିଲା ନା ୱିଲସନ ଜନ୍ସକୁ ମିଳିଥିଲା। ଠିକ ଅଛି, ନେକ୍ସଟ ଦେଖିବା, First Indian space tourist, as a tourist ହିସାବରେ ଯାଇଥିଲେ ଫାର୍ଷ୍ଟ ଇଣ୍ଡିଆନ କିଏ ନା ସନ୍ତୋଷ ଜର୍ଜ କୁଲାଙ୍ଗାରା। ଠିକ ଅଛି, ଯେ ସେ କ'ଣ କରିଥିଲେ? As a first space tourist ହିସାବରେ ଯାଇଥିଲେ। ନେକ୍ସଟ ଦେଖିବା, First Chief Justice of India born in independent India. ଠିକ ଅଛି, First Chief Justice of India ଯିଏକି ଭାରତ ସ୍ୱାଧୀନ ହେଲା ପରେ ଜନ୍ମ ହେଇଥିଲେ, ସିଏ ହେଉଛନ୍ତି ଜଷ୍ଟିସ ସରସ ହାମି କପାଡ଼ିଆ। ଠିକ ଅଛି, ନେକ୍ସଟ ଦେଖିବା, First Indian to win Golden Globe Award, ପ୍ରଥମ ଭାରତୀୟ ଯାହାକୁ ଗୋଲ୍ଡେନ ଗ୍ଲୋବ ଆୱାର୍ଡ ମିଳିଥିଲା, ସେ ହେଉଛନ୍ତି ଏ ଆର୍ ରହମାନ। ଏ ଆର୍ ରହମାନଙ୍କୁ ମିଳିଥିଲା। ହଁ, very good. First Russian Prime Minister to visit India, ମାନେ ରଷିଆର ପ୍ରଥମ କେଉଁ ପ୍ରଥମ ପ୍ରାଇମ ମିନିଷ୍ଟର ଅଫ ରଷିଆ ଯିଏକି ଇଣ୍ଡିଆ ଭିଜିଟ୍ କରିଥିଲେ, ସେ ହେଉଛନ୍ତି ନିକୋଲାଇ ଏ ବୁଲଗାନିନ। ଠିକ ଅଛି, ନାଁ ଗୁଡ଼ା ତ ଶୁଣିବାକୁ କେମିତି ପ୍ରୋନାଉନ୍ସ କରିବା ମଧ୍ୟ ଅଜୀବ ଲାଗୁଛି, କିନ୍ତୁ ମନେ ରଖିବାକୁ ପଡ଼ିବ। First Indian gold medalist in Olympics, gold medalist in Olympics ମାନେ ପ୍ରଥମ ଭାରତୀୟ ଯିଏକି ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ମିଳିଥିଲା, ସେ ହେଉଛନ୍ତି ଅଭିନବ ବିନ୍ଦ୍ରା। ଠିକ ଅଛି, ତାଙ୍କୁ ଗୋଲ୍ଡ ମେଡାଲ ମିଳିଥିଲା।
ନେକ୍ସଟ ଦେଖନ୍ତୁ, first Indian to member of British Parliament. British ପାର୍ଲାମେଣ୍ଟର first member କିଏ ହେଇଥିଲେ? କେଉଁ ଭାରତୀୟ ଫାର୍ଷ୍ଟ ପାର୍ଲାମେଣ୍ଟ, ବ୍ରିଟିଶ ପାର୍ଲାମେଣ୍ଟର ପ୍ରଥମ ମେମ୍ବର ହେଇଥିଲେ? ନା ଦାଦାଭାଇ ନାରୋଜି। ଠିକ ଅଛି, ମତେ ଆନ୍ସର କୁହନ୍ତୁ, ଦାଦାଭାଇ ନାରୋଜୀଙ୍କୁ ଆଉ କ'ଣ କୁହାଯାଏ? Grand man of India, Grand Old Man of India କାହାକୁ କୁହାଯାଏ? ଦାଦାଭାଇ ନାରୋଜୀଙ୍କୁ Grand Old Man of India କୁହାଯାଏ। ଠିକ ଅଛି। ବାସ୍, ଏଇଟା ସରିଲା, ଏଇଟା ଲାଷ୍ଟ, ଏ ଥିଓରିର ଲାଷ୍ଟ। ତାପରେ ଆମେ କ୍ୱେଶ୍ଚନ ଆନ୍ସରକୁ ଯିବା। ଠିକ ଅଛି, କ୍ୱେଶ୍ଚନ ଆନ୍ସର ଡିସ୍କସ୍ କରିବା। First Indian to win a medal at World Badminton Champion. World Badminton ଚାମ୍ପିୟନରେ ପ୍ରଥମ ଭାରତୀୟ ଯିଏକି ମେଡାଲ ୱିନ୍ କରିଥିଲେ, ସେ ହେଉଛନ୍ତି ପ୍ରକାଶ ପାଦୁକୋନ। ଠିକ ଅଛି, ପ୍ରକାଶ ପାଦୁକୋନ କ'ଣ କରିଥିଲେ ନା ୱାର୍ଲଡ ଚାମ୍ପିଅନସିପରେ ମେଡାଲ ୱିନ୍ କରିଥିଲେ। ଠିକ ଅଛି, ଚାଲନ୍ତୁ ନେକ୍ସଟ। ଏବେ ଆମେ କ୍ୱେଶ୍ଚନ ଆନ୍ସର ସେସନକୁ ଯାଉଛନ୍ତି ବା ଷ୍ଟାର୍ଟ କରିବା। ମୋତେ ଆନ୍ସର କହିବେ, ହେଲା? କମେଣ୍ଟ ସେକ୍ସନରେ ଆନ୍ସର ଲେଖିବେ, ନିଜକୁ ଚେକ୍ କରିବେ କେତେ ଠିକ୍ କରୁଛନ୍ତି, କେତେ ଭୁଲ କରୁଛନ୍ତି। ଠିକ ଅଛି, ଶେଷରେ ଆମେ ଚେକ୍ କରିବା କାହାର କେତେ ସ୍କୋର ରହୁଛି। I think clear ହେଇଥିବ। ଦେଖନ୍ତୁ, Who was the first Prime Minister of India who resigned without completing full term? ଏହାର ଆନ୍ସର କୁହନ୍ତୁ। କେଉଁ ଭାରତୀୟ ପ୍ରାଇମ ମିନିଷ୍ଟର ତାଙ୍କର ଯୋଉ ପୁରା ଟେନ୍ୟୁରକୁ କମ୍ପ୍ଲିଟ ନ କରି ଅଧାରୁ ହିଁ ରିଜାଇନ୍ ଦେଇଥିଲେ? କ'ଣ ହବ ଆନ୍ସର? ଅପସନ ଏ ମୋରାରଜୀ ଦେଶାଇ, ରାଜୀବ ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ଚରଣ ସିଂ। କ'ଣ ହବ ଆନ୍ସର? ହଁ, very good Priyanka Behera, very good Bijayalakshmi, Prashant, Sangeeta, very good. ତ ଆନ୍ସର କ'ଣ ହବ ଆର? ମୋରାରଜୀ ଦେଶାଇ। ଆନ୍ସର ଦିଅନ୍ତୁ, ଠିକ ହଉ ଭୁଲ ହଉ, ଆନ୍ସର ଦିଅନ୍ତୁ। ତାପରେ ଆମେ ଦେଖିବା କାହାର କେତେ ଠିକ ହଉଛି, କେତେ ଭୁଲ ହଉଛି। ଠିକ ଅଛି। ହଁ, ଭେରି ଗୁଡ ଲକ୍ଷ୍ମଣ ଗଲାରୀ, ଠିକ ଅଛି ନା? ଅପସନ ଏ ମିନ୍ସ ମୋରାରଜୀ ଦେଶାଇ। ଠିକ ଅଛି, ତାପରେ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Who was the first and only Sikh president of India? First and only Sikh president, ପ୍ରଥମ Sikh president of India କିଏ? ଯଦି ଆପଣଙ୍କୁ ଏ ସେସନ ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଣ୍ଡ ୟାର ଆନ୍ସରଟା କୁହନ୍ତୁ, ଆନ୍ସରଟା ଲେଖନ୍ତୁ, କମେଣ୍ଟ ସେକ୍ସନ ଲେଖନ୍ତୁ। Who was the first and only Sikh president of India? Giani Zail Singh ନା ମନମୋହନ ସିଂ ନା ଅମରିନ୍ଦର ସିଂ ନା ନନ୍ ଅଫ୍ this? କ'ଣ ହବ answer? None of this. Option D କହୁଛ ପ୍ରଶାନ୍ତ। Who was the first and only Sikh president of India? ହଁ ପ୍ରିୟଙ୍କା, ରାଇଟ୍ ଆନ୍ସର। କ'ଣ ହବ? ଜ୍ଞାନୀ ଜୈଲ ସିଂ। ଠିକ ଅଛି, ଏଟା ହବନି, ଏଟା ଆନ୍ସର ଠିକ ଅଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, Which among the following was the first Indian to win Nobel Prize? ପ୍ରଥମ ଭାରତୀୟ ଯାହାକୁ ନୋବେଲ ପ୍ରାଇଜ ମିଳିଥିଲା କିଏ? କିଏ ୱିନ୍ କରିଥିଲେ? ରବୀନ୍ଦ୍ରନାଥ ଟାଗୋର ନା ମହାତ୍ମା ଗାନ୍ଧୀ ନା ସିଭି ରମନ ନା କୈଳାସ ସତ୍ୟାର୍ଥୀ? କିଏ ଆନ୍ସର ଦିଅନ୍ତୁ। First Indian to win Nobel Prize. ହଁ ପ୍ରଶାନ୍ତ, ଠିକ ଅଛି, ଅପସନ ଏ। ହଁ, ରବୀନ୍ଦ୍ରନାଥ ଟାଗୋର। ଲକ୍ଷ୍ମଣ, ସଙ୍ଗୀତା, ଠିକ ଅଛି। ହଁ ଜସ୍ମିନ, ବନିତା, ଠିକ ଅଛି। Option A, that means Rabindranath Tagore ହେଉଛନ୍ତି first Indian to win Nobel Prize. ଠିକ ଅଛି, ଆଉ ଗୋଟେ ମୋତେ ଆନ୍ସର କୁହନ୍ତୁ, ରବୀନ୍ଦ୍ରନାଥ ଟାଗୋରଙ୍କୁ କେଉଁ ଫିଲ୍ଡରେ ତାଙ୍କୁ ନୋବେଲ ପ୍ରାଇଜ ମିଳିଲା? ରବୀନ୍ଦ୍ରନାଥ ଟାଗୋରଙ୍କୁ କେଉଁ ଫିଲ୍ଡରେ ନୋବେଲ ପ୍ରାଇଜ ମିଳିଛି? ରବୀନ୍ଦ୍ରନାଥ ଟାଗୋରଙ୍କୁ କେଉଁ ଫିଲ୍ଡରେ ନୋବେଲ ପ୍ରାଇଜ ମିଳିଛି? ଲିଟରେଚର ନା ପିସ୍ ନା କୋଉଥିରେ? କୋଉଥିରେ? ହଁ, ସଙ୍ଗୀତା, ଭେରି ଗୁଡ। ହଁ ପ୍ରିନ୍ସ, ସଙ୍ଗୀତା, ପ୍ରିୟଙ୍କା, ବିଜୟଲକ୍ଷ୍ମୀ, ଠିକ ଅଛି। ଆନ୍ସର ହେଲା ଲିଟରେଚର ହେଲା। ଠିକ ଅଛି, ଭେରି ଗୁଡ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ପଢନ୍ତୁ। Who was the first non Congress Prime Minister of India? Non Congress ମାନେ କଂଗ୍ରେସ ପାର୍ଟିରୁ ନ ହେଇକି ଅଲଗା ପାର୍ଟିରୁ କିଏ ପ୍ରାଇମ ମିନିଷ୍ଟର ହେଇଥିଲେ?
ଚରଣ ସିଂ ହେଇଥିଲେ ନା ମୋରାରଜୀ ଦେଶାଇ ନା ବିଶ୍ୱନାଥ ପ୍ରତାପ ସିଂ ନା ଚରଣ ଶେଖର? ଏହାର ଆନ୍ସର ଦିଅନ୍ତୁ। Who was the first non Congress Prime Minister of India? ମାନେ କଂଗ୍ରେସ ପାର୍ଟିକୁ ବିଲଙ୍ଗସ୍ କରୁନଥିଲେ, ଆଉ ଗୋଟେ ଅଲଗା ପାର୍ଟିରୁ ହେଇଥିଲେ ପ୍ରଥମ ଥର ପାଇଁ non Congress Prime Minister of India. ନାଇଁ ପ୍ରିୟଙ୍କା, ରଙ୍ଗ ଆନ୍ସର। ଡି ହବନି, ଅପସନ ଡି ହବନି। କ'ଣ ହବ? ଆନ୍ସର ଦିଅନ୍ତୁ। ଦେଖନ୍ତୁ, ମୁଁ ଏଲିମିନେସନ କରିଦେଲି, ଏଇଟା ତ ହବନି ଆନ୍ସର। ଠିକ ଅଛି, ଚରଣ ଶେଖର ହବନି, ଏଲିମିନେସନ କରିଦେଲି, ଆଉ ତିନିଟା ରହିଲା। ହଁ, ଜସ୍ମିନ, ରାଜେନ୍ଦ୍ର ଠିକ ଅଛି। କ'ଣ ନା ମୋରାରଜୀ ଦେଶାଇ ହେଲା। ଇଏ କ'ଣ? ଜନତା ପାର୍ଟି, ଜନତା ପାର୍ଟିରୁ ବିଲଙ୍ଗସ୍ କରୁଥିଲେ। ତାଙ୍କର ପାର୍ଟିର ନାଁ ହେଲା ଜନତା ପାର୍ଟି ହେଲା। ଠିକ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ଦେଖନ୍ତୁ। Which Prime Minister of India didn't face Parliament? କିଏ କିଏ ପାର୍ଲାମେଣ୍ଟ ଫେସ୍ ହିଁ କରୁନାହାନ୍ତି? କେଉଁ ପ୍ରାଇମ ମିନିଷ୍ଟର ପାର୍ଲାମେଣ୍ଟ ହିଁ ଫେସ୍ କରୁନାହାନ୍ତି? ମୋରାରଜୀ ଦେଶାଇ, ଚରଣ ସିଂ, ଚନ୍ଦ୍ରଶେଖର ନା ଏଚ ଡି ଦେବଗୌଡ଼ା? ଆନ୍ସର ଦିଅନ୍ତୁ। Prime Minister who didn't face the Parliament, Parliament ଯିଏ ଫେସ୍ କରୁନାହାନ୍ତି। ଅପସନ ବି ଠିକ ଅଛି, ଭେରି ଗୁଡ। ସୁରଜିତ ସାହୁ ଠିକ ଅଛି। କିଏ ନା ଚରଣ ସିଂ। ପ୍ରିୟଙ୍କା ଆନ୍ସର ମୋରାରଜୀ ଦେଶାଇ ହବନି, ଠିକ ଅଛି। ତ ୟାର ଆନ୍ସର ହବ ଚରଣ ସିଂ, ଠିକ ଅଛି, ଅପସନ ବି ଠିକ ଅଛି, ଭେରି ଗୁଡ। ହଁ ରାଜେନ୍ଦ୍ର, ଏଇଟା ହବନି, ଅପସନ ସି ହବନି ରାଜେନ୍ଦ୍ର, ଅପସନ ବି ହବ। ହଁ କେଶବ, ଜସ୍ମିନ, ଭେରି ଗୁଡ, ଠିକ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Who among the following was the first president of India who died in the office? ମାନେ ଫାର୍ଷ୍ଟ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଯିଏକି ଅଫିସରେ ହିଁ ଡାଇ କରୁଥିଲେ, ମିନ୍ସ ତାଙ୍କର କାର୍ଯ୍ୟକାଳ ସମୟରେ ହିଁ ତାଙ୍କର ଡେଥ୍ ହେଇଯାଇଥିଲା। Who among the following was the first president, ପ୍ରଥମ president who died in the office? ହଁ, ଭେରି ଗୁଡ। କଣ ହବ? ଏ ଭିବିଗିରି, ସୂର୍ଯ୍ୟ ସାହୁ ଭିବିଗିରି ହବ। ଜାକିର ହୋସେନ, ଭେରି ଗୁଡ। ଇଏ ହଉଛନ୍ତି ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ, ତା ସହିତ first President of India who died in office. ଠିକ ଅଛି, ଜାକିର ହୋସେନ ହବ ହେଲା, ଅପସନ ଏ, ଭେରି ଗୁଡ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। Thank you Prince Kumar. Next ଦେଖନ୍ତୁ। Who was the first Indian to receive Stalin Prize? ଏବେ ଆମେ ଡିସ୍କସ୍ କରିଥିଲେ ଏଗୁଡ଼ାକ। ଷ୍ଟାଲିନ ପ୍ରାଇଜ କାହାକୁ ମିଳିଛି? First Indian to receive Stalin Prize. ଏଗୁଡ଼ାକ ଆମେ ଥିଓରି ପଢୁଥିଲେ। ୟାର ଥିଓରି ପଢିଲା ପରେ ଆମେ କ'ଣ କରୁଛନ୍ତି? ତାର କ୍ୱେଶ୍ଚନ ଆନ୍ସର ଗୁଡ଼ା ଡିସ୍କସ୍ କରୁଛନ୍ତି। କୁହନ୍ତୁ, ୟାର ଆନ୍ସର କୁହନ୍ତୁ। ଲାଇକ୍ କରନ୍ତୁ, ସେସନ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ। କୁହନ୍ତୁ, ୟାର ଆନ୍ସର କୁହନ୍ତୁ। Who was the first Indian to receive Stalin Prize? କାହାକୁ ଷ୍ଟାଲିନ ପ୍ରାଇଜ ମିଳିଥିଲା? ଆନ୍ସରଟା ପୁରା ଫୁଲ ଆନ୍ସରଟା ଲେଖିଲେ ବି ଭଲ ରହିବ, ପ୍ରାକ୍ଟିସ ହେଇଯିବ। ଠିକ ଅଛି, ଅପସନ ସହିତ ଆନ୍ସର ବି ଲେଖି ଦିଅନ୍ତୁ। ଭେରି ଗୁଡ, ଠିକ ଅଛି, ଡି। ହଁ, ଅପସନ ଡି। ନୀଳମଣି ଏ ହବନି, ସୈଫୁଦ୍ଦିନ କିଚଲୁ। ଠିକ ଅଛି, ଷ୍ଟାଲିନ ପ୍ରାଇଜ କାହାକୁ ମିଳିଛି ପ୍ରଥମେ ନା ସୈଫୁଦ୍ଦିନ ଖିଚଲୁଙ୍କୁ ମିଳିଛି। ଠିକ ଅଛି, ଭେରି ଗୁଡ। ଯେଉଁମାନେ ଅପସନ ଡି କରୁଛନ୍ତି ଠିକ ଅଛି ସବୁ। କାହ୍ନୁଚରଣ, ହଁ, ପ୍ରିୟଙ୍କା ବେହେରା ଠିକ ଅଛି। ସଙ୍ଗୀତା, ବନିତା ବି ହବନି, ଡି ହବ। ହଁ ଜସ୍ମିନୀ, ଭେରି ଗୁଡ, ଠିକ ଅଛି, ସୈଫୁଦ୍ଦିନ ଖିଚଲୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Who was the first Indian to receive Magsaysay Award? Ramon Magsaysay Award କାହାକୁ ପ୍ରଥମେ ମିଳିଥିଲା? Who was the first Indian to receive Ramon Magsaysay Award?
ୟାର ଥିଓରି ଆମେ ଡିସ୍କସ୍ କରୁଥିଲେ, ତ ଏବେ ଆମେ ୟାର କ୍ୱେଶ୍ଚନ ଆନ୍ସର କରୁଛନ୍ତି। ୟାର ଆନ୍ସର କୁହନ୍ତୁ, ଫାର୍ଷ୍ଟ ଇଣ୍ଡିଆନ ଯାହାକୁ ରମାନ ମାଗସେସେ ଆୱାର୍ଡ ମିଳିଥିଲା, ଏହାର ଆନ୍ସର କୁହନ୍ତୁ। Zakir Hussain, last question answer may be. ହଁ, ବିନା হবে ସାର୍, କ୍ଲିୟର ଦେଖାଯାଉନି। ଠିକ ଅଛି, ଦେଖନ୍ତୁ କ୍ଲିୟର ଦେଖାଗଲା? କ୍ଲିୟର ଦେଖାଯାଉଛି? Who was the first Indian to receive Ramon Magsaysay Award? Ramon Magsaysay Award କାହାକୁ ପ୍ରଥମେ ମିଳିଥିଲା ଭାରତୀୟ, କେଉଁ ଭାରତୀୟଙ୍କୁ? ଅପସନ ଏ ଠିକ ଅଛି, ଭେରି ଗୁଡ। ବିନୋବା ଭାବେ, ଭେରି ଗୁଡ। ହଁ ସଙ୍ଗୀତା, ଭେରି ଗୁଡ। କାହ୍ନୁଚରଣ, ପ୍ରିୟଙ୍କା, ଠିକ ଅଛି। ଚାଲନ୍ତୁ ନେକ୍ସଟ। ଦେଖାଯାଉନି, ଟିକେ ରୁହନ୍ତୁ, ମୁଁ ଚେକ୍ କରିଦଉଛି ହେଲେ। କ୍ଲିୟର ଅଛି? ଏବେ କ୍ଲିୟର ଦେଖାଯାଉଛି? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ମତେ କହିବେ ଯଦି କ୍ଲିୟର ନଥିଲେ ମତେ କହିବେ। କ୍ଲିୟର ଅଛି? ଓକେ ଓକେ, ଠିକ ଅଛି, ଠିକ ଅଛି, thank you. Next ଦେଖନ୍ତୁ, who was the first Muslim president of India? Who was the first Muslim president of India? Answer କୁହନ୍ତୁ। APJ Abdul Kalam, APJ Kalam Azad, Zakir Hussain, none of this. କଣ ହବ answer? Who was the first Muslim president of India? କିଏ ହବ? ହଁ, ଭେରି ଗୁଡ, ଠିକ ଅଛି ସଙ୍ଗୀତା, thank you. ଠିକ ଅଛି, ଅପସନ ସି ହବା, ଜାକିର ହୁସେନ ହବା ହେଲା। ଅପସନ ଏ ନୁହଁ, ଏପିଜେ ଅବ୍ଦୁଲ କାଲାମ ହବନି। ଯୋଉମାନେ ଅପସନ ଏ କହୁଛନ୍ତି ଏପିଜେ ଅବ୍ଦୁଲ କାଲାମ ହବନି, କିଏ ହବ ନା first Muslim president of India ହଉଛନ୍ତି ଜାକିର ହୁସେନ। ଠିକ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, who among the following was the first Indian Air Chief of India? Air Chief of India ଏଟା ଲେଖା ହେଇଛି କଣ? ଫାର୍ଷ୍ଟ ଇଣ୍ଡିଆନ, ପ୍ରଥମ ଭାରତୀୟ ଏୟାର ଚିଫ୍ ଅଫ ଇଣ୍ଡିଆ କିଏ? କେ ଏମ୍ କାରିଆପ୍ପା, ରାକେଶ ଶର୍ମା, ସୋମନାଥ ଶର୍ମା ନା ସୁବ୍ରତ ମୁଖାର୍ଜୀ? ଏହାର ଆନ୍ସର ଦିଅନ୍ତୁ। Who was the first Indian Air Chief of India? First Air Chief of India, ଏର ଆନ୍ସର କଣ ହବ? Thank you, thank you Jasmine. ଆରେ ସୁରଜିତ ସାହୁ, କେ ଏମ୍ କାରିଆପ୍ପା ସେଟା ଆର୍ମିରେ ହବ ହେଲା, ଏଟା ଏୟାରଫୋର୍ସ ପଚାରୁଛି, ମାନେ ଏୟାର ଚିଫ୍ ପଚାରୁଛି। ଆନ୍ସର କଣ ହବ? ଏହାର ଆନ୍ସର ହବ ସୁବ୍ରତ ମୁଖାର୍ଜୀ। ଠିକ ଅଛି, ଏବେ ଆମେ ଡିସ୍କସ୍ କରୁଥିଲେ ଥିଓରିରେ ଆମେ ଡିସ୍କସ୍ କରୁଥିଲେ। ଠିକ ଅଛି, ଅପସନ ଡି ହବ। କେ ଏମ୍ କାରିଆପ୍ପା ହବନି ସଙ୍ଗୀତା, ଆନ୍ସର ହବ ସୁବ୍ରତ ମୁଖାର୍ଜୀ। ଠିକ ଅଛି, ଏଇଟା ଏୟାର ଚିଫ୍ ପଚାରୁଛି, ଏୟାର ଚିଫ୍। ଯଦି ସେଟା ଇଣ୍ଡିଆନ ଆର୍ମି ପଚାରିଥାନ୍ତା କେ ଏମ୍ କାରିଆପ୍ପା ହେଇଥାନ୍ତା, ଅପସନ ଡି ହବ। ଠିକ ଅଛି, ବିଜୟଲକ୍ଷ୍ମୀ, ସୁରଜିତ, ନୀଳମଣି, ଠିକ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, who was the first Indian to swim across the English Channel? English Channel କୁ କିଏ ପ୍ରଥମେ କ୍ରସ୍ କରିଥିଲେ? ଫାର୍ଷ୍ଟ ଇଣ୍ଡିଆନ ଯିଏକି ସେଟାକୁ କ୍ରସ୍ କରିଥିଲେ ଇଣ୍ଡିଆନ ଇଂଲିଶ ଚ୍ୟାନେଲ। ଆନ୍ସର କୁହନ୍ତୁ। ମିର ସେନ, ବିଦର୍ଭ ବିକ୍ରମ ଖାଡେ, ଶମଶେର ଖାନ, ସନ୍ଦୀପ ସେଜୱାଲ। କଣ ହବ answer? Who was the first Indian to swim across the English Channel? Answer କଣ ହବ? ହଁ କାହ୍ନୁଚରଣ, ଭେରି ଗୁଡ, ଅପସନ ଏ ହବ ମିର ସେନ। ଠିକ ଅଛି, ସଙ୍ଗୀତା, ଜସ୍ମିନ, ପ୍ରିୟଙ୍କା, ପ୍ରିନ୍ସ, ଠିକ ଅଛି, ଭେରି ଗୁଡ। କେଶବ, ଅନିଲ, ଠିକ ଅଛି, ଭେରି ଗୁଡ। କଣ ହବ ନା ମିର ସେନ ହବ ଆନ୍ସର, ଯିଏକି first Indian swim across the English Channel. ଠିକ ଅଛି, ଚାଲନ୍ତୁ ନେକ୍ସଟ ଦେଖିବା। ୟାର ଆମେ ଥିଓରି କ୍ଲାସ କରୁଛନ୍ତି ହେଲା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, who was the first Indian naval chief? ଯେମିତି ଆମେ ଏୟାର ଚିଫ୍ ଦେଖିଥିଲେ, ସେଇ ଟାଇପର ନାଭାଲ ଚିଫ୍ କିଏ? Who was the first Indian naval chief?
ଫାର୍ଷ୍ଟ ଇଣ୍ଡିଆନ ନାଭାଲ ଚିଫ୍ କିଏ? ଠିକ ଅଛି, ଲାଷ୍ଟ କ୍ୱେଶ୍ଚନ ଆନ୍ସର ଠିକ ଅଛି। ଏ କ୍ୱେଶ୍ଚନ ଆନ୍ସର କୁହନ୍ତୁ। ଶୁଭ ଶତପଥୀ ଠିକ ଅଛି, last question answer. Priti Ranjan, DD Subrata Mukherjee, ସେଟା ଲାଷ୍ଟ କ୍ୱେଶ୍ଚନର ଆନ୍ସର ଥିଲା। ଏଇଟା ପଚାରୁଛି ନାଭାଲ ଚିଫ୍ ପଚାରୁଛି। ବନ୍ଦା ଦାସ, ସେଟା ଲାଷ୍ଟ କ୍ୱେଶ୍ଚନ ଆନ୍ସର ଥିଲା ମେ ବି ଡିଡି ସୁବ୍ରତ ମୁଖାର୍ଜୀ। ଏବେ ପଚାରୁଛି ନା first Indian naval chief, first Indian naval chief କିଏ? ଅପସନ କ'ଣ ହବ? ଅପସନ ଡି, that means କ'ଣ ହବ? ଆର ଡି କାଟାରିଆ। ଠିକ ଅଛି, ଯୋଉମାନେ ଆର ଡି କାଟାରିଆ ଆନ୍ସର ଦେଇଛନ୍ତି ଠିକ ଅଛି। ହଁ, ଜସ୍ମିନ, ବିଜୟ, ଶୁଭ ଶତପଥୀ, ପ୍ରିନ୍ସ, ପ୍ରଶାନ୍ତ ଠିକ ଅଛି, ବିଜୟଲକ୍ଷ୍ମୀ ଠିକ ଅଛି। Thank you. Session ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Who was the first education minister of India? Who was the first education minister of India? ପ୍ରଥମ ଏଜୁକେସନ ମିନିଷ୍ଟର ଅଫ ଇଣ୍ଡିଆ କିଏ କୁହନ୍ତୁ। Who was the first education minister of India? Answer କ'ଣ ହବ ଦେଖନ୍ତୁ। ଅପସନ ଅଛି Sardar Vallabhbhai Patel, R K Shanmukham Chetty, C D Deshmukh and Maulana Abul Kalam Azad. ହଁ, ଭେରି ଗୁଡ। ହଁ, ବନ୍ତା ଦାସ, ସେଟା ଲାଷ୍ଟ କ୍ୱେଶ୍ଚନ ଆନ୍ସର। ମୀର ସେନ, ହଁ, ପ୍ରିୟଙ୍କା ବେହେରା ଠିକ ଅଛି, ଜସ୍ମିନ, ପ୍ରଶାନ୍ତ, ବିଜୟଲକ୍ଷ୍ମୀ, ବିଜୟ ଠିକ ଅଛି। କ୍ୱେଶ୍ଚନ କ'ଣ ହେଲା ନା who was the first education minister of India? Answer ହଉଛି ମୌଲାନା ଆବୁଲ କାଲାମ ଆଜାଦ। ଠିକ ଅଛି, ମୌଲାନା ଆବୁଲ କାଲାମ ଆଜାଦ, ଅବ୍ଦୁଲ କାଲାମ ଆଜାଦ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Who was the Indian lawyer who served President of International Court of Justice from 1985 to 1988? ଠିକ ଅଛି, 3 ବର୍ଷ ପ୍ରଥମ lawyer, who was the Indian lawyer who served President of the International Court of Justice? ମାନେ ଯେମିତି ଆମ ଇଣ୍ଡିଆର କୋର୍ଟ ଅଛି, ସେଇ ଟାଇପର ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ଅଛି। ତାହାର ଜଜ୍ ହିସାବରେ କିଏ ଥିଲେ? କେଉଁ ଇଣ୍ଡିଆନ ଲୟର ଥିଲେ? ଏଚ ଜେ କାନିଆ। ମୁଁ ଅପସନ ଏଲିମିନେସନ କରିଦଉଛି, ଏଚ ଜେ କାନିଆ ହବନି। ଆଉ ତିନିଟା ଅପସନ ରହିଲା। ଅପସନ ଡି କେ ଡି କାଟି, ସେଟା ଲାଷ୍ଟ କ୍ୱେଶ୍ଚନ ଆନ୍ସର ବି ରଙ୍ଗ ଅଛି ୟାର ଆନ୍ସର ହେଲା। ମୁଁ ଅପସନ ଏଲିମିନେସନ କରିଦେଲି। ଏଚ କେ କାନିଆ ହବନି। ଏଚ କେ କାନିଆ କ'ଣ? ଇଣ୍ଡିଆନ ଚିଫ ଜଷ୍ଟିସ ହେଲା, ଭାରତୀୟ ହେଲେ ହବ। ଏଇଟା ହଉଛି ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ହେଲା, ଏଇଟା ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ପଚାରୁଛି। ଠିକ ଅଛି, ଆଉ ଗୋଟେ ମୁଁ ଆନ୍ସର ଏଲିମିନେସନ କରିଦଉଛି। ଏ ବି ହବନି, ସୁକୁମାର ସେନ ବି ହବନି। ତ ନେକ୍ସଟ ହବ, ଆଉ ଦିଟା ଅପସନ ରହିଲା। କ'ଣ ହବ ଆନ୍ସର? ଡି, ହଁ, ଆନ୍ସର ଡି ହବ, ନାଗେନ୍ଦ୍ର ସିଂ। ଠିକ ଅଛି, ନାଗେନ୍ଦ୍ର ସିଂ ହବ ଆନ୍ସର। ଠିକ ଅଛି, ଯଦି permanent justice Indian who serve President of International, ଯଦି ପରମାନେଣ୍ଟ ଜଜ୍ ଯଦି କ'ଣ ପଚାରିଗଲେ ତାହେଲେ ବେଙ୍ଗଲ ନରସିଂହ ରାଓ ହବ। କିନ୍ତୁ ୟାର ଆନ୍ସର କ'ଣ ହବ? President of International Court of Justice କିଏ ନା ନାଗେନ୍ଦ୍ର ସିଂ। ଠିକ ଅଛି, ଅପସନ ଡି ହବ, ଡି ଅପସନ ହବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଇଟା କୁହନ୍ତୁ, who was the first Indian permanent judge? ସେଟା ମୁଁ କହିଥିଲି, ଜଜ୍ ଯଦି ପଚାରିଲେ ଆଉ ଗୋଟେ ଆନ୍ସର ହବ। ପ୍ରେସିଡେଣ୍ଟ ସେଟା ପଚାରିଥିଲା, ତ ସେଟା ନାଗେନ୍ଦ୍ର ହେଲା। ତ ଏଇଟା କ'ଣ ହବ? First Indian permanent judge in International Court of Justice, ICJ, International Court of Justice, International Court of Justice ର first Indian permanent judge କିଏ ଥିଲେ? ଓ ଠିକ ଅଛି, ଅପସନ ଏ ଠିକ ଅଛି। କୃଷ୍ଣ ଭୋଇ।
ଠିକ ଅଛି, ଅପସନ୍ ଏ ଠିକ ଅଛି। ବିଜୟ, ଜସ୍ମିନ, ବନିତା, ପ୍ରଶାନ୍ତ, ଟିକି, ଆର ହବନି, ଏଇଟା ଅପସନ୍ ବି ହବନି। ଠିକ ଅଛି, ଆର ଅପସନ୍ କ'ଣ ହବ? ଏ ହବ, option A, that is Shri Benegal Narasimha Rao. ଠିକ ଅଛି, ବେନେଗାଲ ନରସିଂହ ରାଓ ହେଉଛନ୍ତି permanent, first Indian permanent judge of International Court of Justice. ଠିକ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, who was the first Indian to reach Antarctica? Who was the first Indian to reach Antarctica? କେଉଁ ଭାରତୀୟ ପ୍ରଥମେ ଆଣ୍ଟାର୍କଟିକା ରିଚ୍ କରିଥିଲେ? ଏହାର ଆନ୍ସର କୁହନ୍ତୁ। ହଁ, ପିଙ୍କିରାଣୀ ବାରିକ, ସେଟା ଲାଷ୍ଟ କ୍ୱେଶ୍ଚନର ଆନ୍ସର ଥିଲା ଅପସନ୍ ଏ। ଠିକ ଅଛି, ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ, ଏ କ୍ୱେଶ୍ଚନ ଦେଖନ୍ତୁ। ଏ କ୍ୱେଶ୍ଚନର ଆନ୍ସର କ'ଣ ହବ? Who was the first Indian to reach Antarctica? Antarctica କିଏ ପ୍ରଥମେ ରିଚ୍ କରିଥିଲେ? ବୁଝା ପଡୁଛି? ଆସୁଛି ଆନ୍ସର? ଠିକ ଅଛି, କମେଣ୍ଟ ସେକ୍ସନ ଲେଖନ୍ତୁ କ'ଣ ହବ, କ'ଣ ହବ? କଲୋନାଲ ଜେ କେ ବାଜାଜ ହବ, ଜେ କେ ବାଜାଜ ଫାଷ୍ଟ। ଏଇଟା ମୁଁ ଏଲିମିନେସନ କରିଦେଲି। ଟିକେ ମଲ୍ଲିକ ରଙ୍ଗ, ନୀଳମଣି ଏ ହବନି, ଅପସନ ଏ ହବନି, ମୁଁ ଏଲିମିନେସନ କରିଦେଲି। ହଁ, ପ୍ରଥମେ ଆନ୍ସର କିଏ ଦେଲେ ସେଠି? ରାମଚରଣ, ବିଜୟଲକ୍ଷ୍ମୀ ଦ୍ୱାରା ଦେଇଛନ୍ତି ଆନ୍ସର ପ୍ରଥମେ କ'ଣ? ରାମଚରଣ ହବ। ଭେରି ଗୁଡ କୃଷ୍ଣା, ବିଜୟଲକ୍ଷ୍ମୀ, ଜସ୍ମିନ, ଟିକି, ଠିକ ଅଛି, ରାମଚରଣ ହବ। ଠିକ ଅଛି, ୟାର ଆନ୍ସର ହେଲା ରାମଚରଣ, the first Indian who Antarctica. ଯଦି ବାଜାଜ ପଚାରିବ ସାଉଥ ପୋଲ, ହଁ, ସାଉଥ ପୋଲକୁ କିଏ ପ୍ରଥମେ ଯାଇଥିଲେ ମିନ୍ସ କଲୋନିଆଲ ଜେ କେ ବାଜାଜ। ତ ୟାର ଆନ୍ସର ହେଲା ଆଣ୍ଟାର୍କଟିକା କିଏ ପ୍ରଥମେ ରିଚ୍ କରିଥିଲେ ଫାର୍ଷ୍ଟ ଇଣ୍ଡିଆନ, ସେ ହେଉଛନ୍ତି ରାମଚରଣ। ଠିକ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Who was the first Indian first individual medal in Olympic for India? Individual ଖାଲି ସେ ଦେଖନ୍ତୁ, ଏଠି କିଛି ମେଡାଲ ବିଷୟରେ ପଚାରିନି, ମିନ୍ସ ଗୋଲ୍ଡ କି ସିଲଭର କି ବ୍ରୋଞ୍ଜ କିଛି ପଚାରିନି। ସେ ଖାଲି ଗୋଟେ କ୍ୱେଶ୍ଚନ ପଚାରିଲା, who won the first individual medal in Olympic for India? ଅଲିମ୍ପିକରେ individual medal କାହାକୁ ମିଳିଥିଲା? ଅଭିନବ ବିନ୍ଦ୍ରା। ଯଦି ସିଏ ପଚାରିଥାନ୍ତା ଗୋଲ୍ଡ କହିଥାନ୍ତା, ଅଭିନବ ବିନ୍ଦ୍ରା ହେଇଥାନ୍ତା। ଠିକ ଅଛି, ଏଠି ଦେଖ, ସେ ଯଦି ସିଲଭର ପଚାରିବ ଅଲଗା ଆନ୍ସର ହବ, ଗୋଲ୍ଡ ପଚାରିବ ଅଲଗା ଆନ୍ସର ହବ। କିନ୍ତୁ ଏଠି ଇଏ କ'ଣ ପଚାରିଛି? Who won the first individual medal in Olympic for India? Silver ପଚାରିଥିଲେ ଅଭିନବ ବିନ୍ଦ୍ରା ହେଇଥାନ୍ତା। ଏଇଠି ସେ ସିଲଭର ପଚାରିନି, ସରି ଗୋଲ୍ଡ ପଚାରିନି, ସରି ଗୋଲ୍ଡ ହେଇଥିଲେ ଅଭିନବ ବିନ୍ଦ୍ରା, ଅଭିନବ ବିନ୍ଦ୍ରା ଗୋଲ୍ଡ ହେଇଥିଲେ ପଚାରିଥାନ୍ତା, ଗୋଲ୍ଡ ମେଡାଲ ହେଇଥିଲେ ଅଭିନବ ବିନ୍ଦ୍ରା ହେଇଥାନ୍ତା। ଠିକ ଅଛି, ସିଲଭର ହେଇଥିଲେ ଅଲଗା ଆନ୍ସର ହେଇଥାନ୍ତା। ତ ଏଇଠି କିଛି ପଚାରିନି, ଖାଲି ପଚାରିଛି ଗୋଟେ ଇଣ୍ଡିଭିଜୁଆଲ ମେଡାଲ ଅଲିମ୍ପିକରେ କାହାକୁ ମିଳିଥିଲା। OSSSରେ ଭେକେନ୍ସି ଆସିବ ବହୁତ ଜଲ୍ଦି। ଅଭିନବ ବିନ୍ଦ୍ରା ହବନି। ଅଭିନବ ବିନ୍ଦ୍ରା ଗୋଲ୍ଡ ପଚାରିଥିଲେ ଅଭିନବ ବିନ୍ଦ୍ରା ହବ। ଠିକ ଅଛି ଭବାନୀ, ଅଭିନବ ବିନ୍ଦ୍ରା ହବନି, କାରଣ ଯଦି ଗୋଲ୍ଡ ମେଡାଲ ପଚାରିଥାନ୍ତା, ଇଣ୍ଡିଭିଜୁଆଲରେ ଗୋଲ୍ଡ ମେଡାଲ କାହାକୁ ମିଳିଥିଲା ପଚାରିଥିଲେ ଅଭିନବ ବିନ୍ଦ୍ରା ହେଇଥାନ୍ତା। ସିଲଭର ପଚାରିଲେ ଅଲଗା ଆନ୍ସର ହବ, ବଟ୍ ଏଇଟା ପଚାରୁଛି ଖାଲି who won the first individual medal in Olympic for India? ତ ଆନ୍ସର ଇଏ ହେଇଯିବ କେ ଡି ଯାଦବ। ଠିକ ଅଛି, ଯେଉଁମାନେ କେ ଡି ଯାଦବ ଦେଇଛନ୍ତି ଠିକ ଆନ୍ସର। ଠିକ ଅଛି, ଅପସନ ଡି ଠିକ ଅଛି। ଶୁଭ ଶତପଥୀ, ସଙ୍ଗୀତା ଠିକ ଅଛି, ବନିତା ଦାସ, ବନିତା ଭେରି ଗୁଡ। ହଁ, ପିଙ୍କି ରାଣୀ ଠିକ ଅଛି, ଠିକ ଅଛି, କୃଷ୍ଣା ବଇ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଆସିଲା ଗୋଲ୍ଡ ଆସିଲା। ମୁଁ ସେତେବେଳୁ ଗୋଲ୍ଡ ଗୋଲ୍ଡ ହଉଥିଲି ନା, ତ ଗୋଲ୍ଡ ଦେଖିବା। ଏଥିରେ ଏବେ ଆନ୍ସର କୁହନ୍ତୁ, who won the first individual gold medal in the Summer Olympic for India? India ପାଇଁ ସମର ଅଲିମ୍ପିକରେ କିଏ ପ୍ରଥମେ ଗୋଲ୍ଡ ମେଡାଲ ଆଣିଥିଲେ? ସେଟା ଖାଲି ଇଣ୍ଡିଭିଜୁଆଲ ଦେଇଥିଲା, କିଛି ମେଡାଲ କଥା କହିନଥିଲା। ଏଇଠି କ'ଣ ଦେଇଛି? ଫାଷ୍ଟ ଇଣ୍ଡିଭିଜୁଆଲ ଗୋଲ୍ଡ ମେଡାଲ ପଚାରୁଛି। ତ ୟାର ଆନ୍ସର କ'ଣ ହବ କୁହନ୍ତୁ? ୟାର ଆନ୍ସର କ'ଣ ହବ? ଅଭିନବ ବିନ୍ଦ୍ରା ହବ। ଠିକ ଅଛି, ଅପସନ ସି ଠିକ ଅଛି, ଅଭିନବ ବିନ୍ଦ୍ରା। ଠିକ ଅଛି, ଚାଲନ୍ତୁ, ଭେରି ଗୁଡ ଯେଉଁମାନେ ଆନ୍ସର ସି କରୁଛନ୍ତି। ଟିକି, କେଶବ, ସୁପ୍ରମିତ, ହଁ, ଭେରି ଗୁଡ୍। ବିଜୟଲକ୍ଷ୍ମୀ, ଅନିଲ, ସୁଚିତ୍ରା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆନ୍ସର କୁହନ୍ତୁ। Who was the first Muslim president Indian National Congress? Indian National Congress ର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ? Who was the first Muslim president of Indian National Congress? INC ର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ? Very good. Buffering ହଉଛି କି? ପ୍ରିନ୍ସ କୁମାର, ବଫରିଂ ହଉଛି? ସମସ୍ତଙ୍କୁ ଆୱାଜ କ୍ଲିୟର ଆସୁଛି? ଠିକ ଅଛି, ଭେରି ଗୁଡ। ଅପସନ ଡି ହବ। ଶୁଭ ଶତପଥୀ, ଅପସନ ଏଥର ସି ହବନି, ଡି ହବ। ଡି, ଡି ମିନ୍ସ ବଦରୁଦ୍ଦିନ ତ୍ୟାବଜୀ। ଦେନ୍ ମତେ କୁହନ୍ତୁ, ଆଇଏନସି ର ଫର୍ମେସନ କେବେ ହେଇଥିଲା? ଆଇଏନସି ର ଫର୍ମେସନ କେବେ ହେଇଥିଲା? In which year INC was form? ଆୱାଜ ବି ଆସୁଛି? ଠିକ ଅଛି, ଠିକ ଅଛି। ହଁ, ଭେରି ଗୁଡ। 1885ରେ ହେଇଥିଲା। ଠିକ ଅଛି। ମତେ କୁହନ୍ତୁ, ଆଇଏନସି ର first women president, first women president, first women president, first women president କିଏ ଥିଲେ? ଆଇଏନସି ର ଫାର୍ଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ ଥିଲେ? ଆଇଏନସି ର ଫାର୍ଷ୍ଟ ଓମେନ୍ ପ୍ରେସିଡେଣ୍ଟ। ହଁ, ଭେରି ଗୁଡ, ଭେରି ଗୁଡ। ଆନି ବେସନ୍ତ, ଠିକ ଅଛି, ଭେରି ଗୁଡ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ଏହାର ଆନ୍ସର ହେଲା ବଦରୁଦ୍ଦିନ ତ୍ୟାବଜୀ। ଭେରି ଗୁଡ, ଯେଉଁମାନେ ଆନି ବେସନ୍ତ କହିଛନ୍ତି, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Who among the following was the first Indian commander in chief of the Indian Army? ଏଇଠି ଆସିଲା ଇଣ୍ଡିଆନ ଆର୍ମିର କମାଣ୍ଡର ଅଫ ଚିଫ ପଚାରୁଛି, ଠିକ ଅଛି। ସେ ତା ଆଗରୁ ଆମେ ପଚାରୁଥିଲା କ୍ୱେଶ୍ଚନ କ'ଣ? ଏୟାର ମାର୍ଶାଲ ଆଣ୍ଡ ନେଭିର। କିନ୍ତୁ ଏଠି କ'ଣ ପଚାରୁଛି? ଇଣ୍ଡିଆନ ଆର୍ମିର commander chief of Indian Army. ଏହାର ଆନ୍ସର କ'ଣ ହବ? ୱାଇ ବି ଚାଭାନ, ସୋମନାଥ ଶର୍ମା, ସମ୍ ମାନେକଶ ଆଣ୍ଡ କେ ଏମ୍ କାରିଆପ୍ପା। କ'ଣ ହବ ୟାର ଆନ୍ସର? ହଁ, ଭେରି ଗୁଡ। କ'ଣ ହବ? First Indian commander of chief of Indian Army. Very good, option D ଠିକ ଅଛି। ହଁ, କେ ଏମ୍ କାରିଆପ୍ପା। ଭେରି ଗୁଡ। ଯେଉଁମାନେ ଆନ୍ସର ଦେଇଛନ୍ତି, କେ ଏମ୍ କାରିଆପ୍ପା, ବିଜୟଲକ୍ଷ୍ମୀ, ପ୍ରଶାନ୍ତ, ସୁପ୍ରମିତ, ଠିକ ଅଛି। ସଙ୍ଗୀତା, ବନିତା ଦାସ, ପିଙ୍କି ବାରିକ, ଠିକ ଅଛି। ପ୍ରମେଶ, ପ୍ରିନ୍ସ, ନୀଳମଣି, ଠିକ ଅଛି, ଭେରି ଗୁଡ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କୁହନ୍ତୁ, who was the first Chief Justice of India? Who was the first Chief Justice of India? Sukumar Sen, B.R. Ambedkar, H.J. Kania, N.V. Ramana. N.V. Raman କିଏ ହବ? Who was the first Chief Justice of India? Who was the first Chief Justice of India? A question answer କୁହନ୍ତୁ। ଲାଷ୍ଟ କ୍ୱେଶ୍ଚନ ଆନ୍ସର ଡି ଯୋଉମାନେ ଦେଇଛନ୍ତି ଠିକ ଅଛି। ଭବାନୀ ଅନିଲ ଠିକ ଅଛି। ସୁକୁମାର ସେନ, ସୁକୁମାର ସେନ ହବ? ମିଷ୍ଟର ହିମାଂଶୁ, ଏ କ୍ୱେଶ୍ଚନ ଆନ୍ସର ଦିଅନ୍ତୁ। Who was the first Chief Justice of India? କଣ ହବ? Who was the first Chief Justice of India? ହଁ, ହିମାଂଶୁ ଶେଖର, ବି। ହଁ, ବି। ବି ଆର୍ ଆମ୍ବେଦକର ତ ହବନି। First Chief Justice of India B R Ambedkar ହେବେନି। ଏନ୍ ଭି ରମନ ନାଇଁ, ଏନ୍ ଭି ରମନ ବି ନୁହଁ। ଦିଟା ଅପସନ କଟିଲା। ତ ଆନ୍ସର କଣ ହବ? ଏଚ ଜେ କାନିଆ ହବ, ଠିକ ଅଛି। ହିମାଂଶୁ, ଏଚ ଜେ କାନିଆ ହବ, ଠିକ ଅଛି। ଅପସନ କଣ ହେଲା? C, option C, very good. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ଯୋଉମାନେ ଏଚ ଜେ କାନିଆ ବା ଅପସନ ସି ଦେଇଛନ୍ତି ଠିକ ଅଛି, ହେଲା, ଅପସନ ସି ଠିକ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Who is the Prime Minister of India? Who is the first Prime Minister of India? Who is the first Prime Minister of India? ପ୍ରଥମ ପ୍ରାଇମ ମିନିଷ୍ଟର କିଏ ଥିଲେ? ଇଣ୍ଡିଆର ପ୍ରଥମ ପ୍ରାଇମ ମିନିଷ୍ଟର କିଏ ଥିଲେ? ରାଜେନ୍ଦ୍ର ପ୍ରସାଦ, ଲାଲ ବାହାଦୁର ଶାସ୍ତ୍ରୀ, ଗୁଲଜାର ନନ୍ଦା, ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ କଣ ହବ?
ଆନ୍ସର କ'ଣ ହବ? ହଁ, ଭେରି ଗୁଡ୍ ହିମାଂଶୁ ଶେଖର, ଠିକ ଅଛି। ବିଜୟଲକ୍ଷ୍ମୀ ଠିକ ଅଛି। କ'ଣ ହବ ଆନ୍ସର? ହଁ, ସଙ୍ଗୀତା ଠିକ, ଜବାହରଲାଲ ନେହେରୁ। ଭବାନୀ ଠିକ ଅଛି। ତ ଅପସନ କ'ଣ ହେଲା? ଡି। ଭେରି ଗୁଡ୍। କ'ଣ ହେଲା? First Prime Minister of India ହେଉଛନ୍ତି ଜବାହରଲାଲ ନେହେରୁ। ଠିକ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିଦେବା। ନେକ୍ସଟ କ୍ୱେଶ୍ଚନ ଦେଖିନେବା, ସେ ହେଉଛି ଫାର୍ଷ୍ଟ ସ୍ପିକର ଅଫ ଲୋକସଭା। ଲୋକସଭାର ପ୍ରଥମ ସ୍ପିକର କିଏ ବା ବାଚସ୍ପତି କିଏ? ଏଇଟା ଆମେ ଡିସ୍କସ୍ କରିଥିଲେ। ଏ ଭିତରେ ହିଁ ଯୋଉ ଥିଓରି ଥିଲା, ଥିଓରି ପର୍ସନରେ ଆମେ ଡିସ୍କସ୍ କରୁଥିଲେ। ୟାର ଆନ୍ସର କୁହନ୍ତୁ। ଠିକ ଅଛି ଜସ୍ମିନ, ଠିକ ଅଛି। ଲାଷ୍ଟ କ୍ୱେଶ୍ଚନର ଆନ୍ସର ଡି ଥିଲା। ହଁ, କେଶବ ଠିକ ଅଛି। ପ୍ରିନ୍ସ, ବନିତା ଠିକ ଅଛି। ଚାଲନ୍ତୁ ଏ question answer Sidu, SIDU, Sidu hero, ଏଟା ଓଡ଼ିଶା, ଠିକ ଅଛି। ଦେଖନ୍ତୁ, ଏ କ୍ୱେଶ୍ଚନ ହେଉଛି ଫାର୍ଷ୍ଟ ସ୍ପିକର ଅଫ ଲୋକସଭା, ଲୋକସଭାର ପ୍ରଥମ ସ୍ପିକର କିଏ? ଠିକ ଅଛି। ଜିବି ମାଲବାଙ୍କର ଠିକ ଅଛି। ବିଜୟଲକ୍ଷ୍ମୀ ଅପସନ ଡି ହବନି। ଶୁଭ ଶତପଥୀ ବି, ଆନ୍ସର ଅପସନ ବି ହବ, ଜିବି ମାଲଭାଙ୍କର ହବ। ଠିକ ଅଛି। ଫାର୍ଷ୍ଟ ସ୍ପିକର ଅଫ ଲୋକସଭା କିଏ? ଜିବି ମାଲଭାଙ୍କର। ଠିକ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ଭେରି ଗୁଡ୍ ଯେଉଁମାନେ ଜିବି ମାଲଭାଙ୍କର ଦେଇଛନ୍ତି। ନେକ୍ସଟ ଶୁଣନ୍ତୁ, who among the following was the first chief election commissioner of India କିଏ? First chief election commissioner of India କିଏ? ଏର ଆନ୍ସର ଦିଅନ୍ତୁ। Who among the following was the first chief election commissioner of India? ଏର ଆନ୍ସର କ'ଣ ହବ କୁହନ୍ତୁ। I think ଏଇଟା ତ ଫାର୍ଷ୍ଟ କଥା, ଏଇଟା ହବନି। ୟା ପୂର୍ବରୁ ଆମେ ପଢିଲେ ଇଏ କ'ଣ ଫାର୍ଷ୍ଟ ସ୍ପିକର ଅଫ ଲୋକସଭା, ତ ଏଇଟା ହବନି। ଜେ କେ କାନିଆ ମଧ୍ୟ ପଢିଲେ। ଜେ କେ କାନିଆ କ'ଣ ପଢିଲେ? ଚିଫ ଜଷ୍ଟିସ। ଠିକ ଅଛି, ତ ଅପସନ ବି ହେଲାନି, ଦେନ୍ ଅପସନ ଡି ହବ ଆଉ। ଠିକ ଅଛି, ଅପସନ ଡି ସୁକୁମାର ସେନ। ଭେରି ଗୁଡ୍ ଯେଉଁମାନେ ଅପସନ ଡି ଦେଇଛନ୍ତି, ଠିକ ଅଛି। ସଙ୍ଗୀତା, ଓଡ଼ିଶା 111 ଠିକ ଅଛି। ହଁ, ବିଜୟଲକ୍ଷ୍ମୀ ଦ୍ୱାରା ଠିକ ଅଛି। ଡି ଠିକ ଅଛି। ହଁ, ବନିତା, ହିମାଂଶୁ, ଅନିଲ ଗୌଡ଼, କେଶବ ଠିକ ଅଛି। Thank you. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, who was the first home minister of India? First home minister of India କିଏ? ଏଟା ବି ଆମେ ଡିସ୍କସ୍ କରୁଥିଲେ। Who was the first home minister of India? Sardar Vallabhbhai Patel, Maulana Abul Kalam Azad, Shri Jagjivan Ram, B R Ambedkar. Answer କ'ଣ ହବ? ଏ କ୍ୱେଶ୍ଚନର ଆନ୍ସର କ'ଣ ହବ? Who was the first home minister of India? Who was the first home minister of India? Very good. ସମସ୍ତେ ଅପସନ ଏ ଦେଇଛନ୍ତି, ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଠିକ ଅଛି। ବିଜୟଲକ୍ଷ୍ମୀ, ସଙ୍ଗୀତା, ଶୁଭଶ୍ରୀ, ବନିତା, ପ୍ରିନ୍ସ, ଅନିଲ ଗୌଡ଼, ପ୍ରଶାନ୍ତ, ପ୍ରିନ୍ସ, ଓଡ଼ିଶା 111 ଠିକ ଅଛି। ଭେରି ଗୁଡ୍। ଠିକ ଅଛି, ତ ଆନ୍ସର କ'ଣ ହେଲା ନା ସର୍ଦ୍ଦାର ବଲ୍ଲଭଭାଇ ପଟେଲ, that is option A. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟା ଡିସ୍କସ୍ କରିବା। ସରିଲା ମେ ବି କ୍ୱେଶ୍ଚନ ସରିଲା। ଇଣ୍ଡିଆ ଇନ୍ ମେଲ୍ କ୍ୟାଟେଗୋରୀ ଥିଲା, ଆମେ ୟାର ଥିଓରି ବି ଦେଖିଲେ, ଦେନ୍ ତା ସହିତ ୟାର 20ରୁ 25 ଆମେ କ'ଣ କଲେ, ୟାର କ୍ୱେଶ୍ଚନ ମଧ୍ୟ ଡିସ୍କସ୍ କଲେ। ଆପଣ ନିଜକୁ ଚେକ୍ କରିପାରୁଥିବେ ବା ଆପଣ ଦେଖିପାରୁଥିବେ କେତେ କ'ଣ ଆନ୍ସର ଠିକ୍ ଅଛି, କ'ଣ ଭୁଲ ଅଛି। ଯଦି ସେସନ୍ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ। ଆଉ ନେକ୍ସଟ ସେସନରେ କ'ଣ ଆଣିବା? I think next ସେସନରେ ସାଇନ୍ସ ଗୋଟେ ଆଣିବା, ଠିକ୍ ଅଛି। ଆଉ କ୍ଲାସ୍ କେମିତି ଲାଗିଛି? ଆଜିର କ୍ଲାସ୍ କେମିତି ଅଛି କମେଣ୍ଟ କରନ୍ତୁ। ଆଜିର କ୍ଲାସ୍ ଭଲ ଲାଗିଛି? Thank you, thank you Prashant, thank you Prince, thank you Himanshu, thank you Subhashree, Banita Das, thank you. ଯଦି ଆପଣ ଏଇ କ୍ଲାସଟା ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଠିକ୍ ଅଛି। ଆଜିର ଏଇଟା ଥିଲା ଷ୍ଟାଟିକ୍ ଜିକେ, କାଲିଠୁ ଆଜି ବେଟର ଅଛି। ଠିକ୍ ଅଛି, thank you Prashant. କାଲି ଫାର୍ଷ୍ଟ କ୍ଲାସ୍ ଥିଲା ତ ନର୍ଭସ୍ ଥିଲା, ତ ଧୀରେ ଧୀରେ ନର୍ଭସଟା ସରିଲେ ମାନେ କମିବ, ଦେନ୍ ଆହୁରି ଭଲ ରହିବ।
ବହୁତ ଭଲ ଲାଗିଲା। Thank you, thank you, thank you Jasmine, thank you Prince, love you, love you Prince Kumar, thank you, thank you Shubha Satapathy, Banita, Bhabani, Narendra Pradhan, thank you, thank you Anil Gaud. ଏମିତି ହିଁ ଲାଇକ୍ କରିଥାନ୍ତୁ, ଏମିତି ହିଁ ପ୍ୟାର କରିଥାନ୍ତୁ। Thank you, thank you. ଠିକ ଅଛି। ନାଇଁ କାଳୁ ନାଇଁ, କାଳି ସାର୍, କାଳୁ ସାର୍ ନାହିଁ, ମୋ ନାଁ ହେଉଛି ତ୍ରିପତି ସାର୍। ଠିକ ଅଛି, ମୋ ନାଁ ହେଉଛି ତ୍ରିପତି ସାର୍। ଠିକ ଅଛି, TRIPARI, ଠିକ ଅଛି, ତ୍ରିପତି ମୋ ନାଁ। Thank you, thank you Bijay. Voice ଭଲ ଲାଗୁଛି sir. Thank you Prashant, thank you, thank you, thank you so much, thank you Himanshu. ଠିକ ଅଛି, ଶୁଣନ୍ତୁ, ଏଗୁଡ଼ା ଦେଖନ୍ତୁ, ଏବେ ଆମେ ଯେଉଁ ଷ୍ଟାଟିକ୍ ଜିକେ ଡିସ୍କସନ୍ କଲେ, ଏଗୁଡ଼ା ଯେକୌଣସି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଗୋଟେ ସାଇନ୍ସ କ୍ଲାସ୍ଟା ଆଣିବା, ହେଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣିବା। I think ଏ କ୍ଲାସ୍ଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରଖିବା, ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହବ। ଜୟ ଜଗନ୍ନାଥ।